ନମସ୍କାର, ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି ଆକାଶରେ ଦିଶିବ ଏକ ବିରଳ ମହାଜାଗତିକ ଘଟଣା, ଯାହାକୁ ବହୁତ ବର୍ଷ ପରେ ଆମେ ଦେଖିପାରୁଛନ୍ତି ଏବଂ ଏହାକୁ କୁହାଯାଉଛି ପୂର୍ଣ୍ଣ ଗ୍ରହ ମିଳନ। ଏବଂ ଏ ପୂର୍ଣ୍ଣ ଗ୍ରହ ମିଳନ ବା ଗ୍ରହମାନଙ୍କର ମହାମିଳନ ଯେତେବେଳେ ଘଟିବ ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରେ ଏକଥା କୁହାଯାଉଛି ଯେ ସୂର୍ଯ୍ୟଙ୍କର ଗୋଟିଏ ପାଖରେ 8ଟି ଗ୍ରହ ରହିବେ ଏବଂ ବହୁତ ବର୍ଷ ପରେ ଏଭଳି ଏକ ଗ୍ରହମାନଙ୍କର ମିଳନ ଦେଖିବାକୁ ମିଳୁଛି। ତେଣୁ ଏହାର ପ୍ରଭାବ କ'ଣ ରହିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଜ୍ୟୋତିଷମାନେ ମଧ୍ୟ ଏହାକୁ ନେଇ ଅନେକ ଆକଳନ ମଧ୍ୟ କରିସାରିଲେଣି। କିଭଳି ଭାବରେ ଜୀବଜଗତ ଉପରେ ପ୍ରଭାବ ପଡ଼ିବ, ପୃଥିବୀ ଉପରେ ପ୍ରଭାବ ପଡ଼ିବ, ସେମାନଙ୍କର ମଧ୍ୟ ଆକଳନ ରହିଛି। ଏବଂ ପ୍ରକୃତରେ ଏଇ ଯେଉଁ ଗ୍ରହ ମହାମିଳନ କ'ଣ, ଛୋଟିଆ ଛୋଟିଆ କରି ଜିନିଷ ଗୁଡ଼ିକ ଆମେ ମଧ୍ୟ ବୁଝିବା। ଆମ ସହିତ ମଧ୍ୟ ବିଶେଷଜ୍ଞ ଅଛନ୍ତି। ପୁରା ପ୍ରସଙ୍ଗରେ ଆଜି ଆଲୋଚନା କରିବା ଗ୍ରହ ମହାମିଳନ ଆଉ ପ୍ରଭାବ। ତେବେ ଦର୍ଶକ ବନ୍ଧୁ, ଗ୍ରହ ମହାମିଳନ ଯେତେବେଳେ ହେଉଛି, ସୂର୍ଯ୍ୟଙ୍କ ଗୋଟିଏ ପାଖରେ 8ଟି ଗ୍ରହ ରହୁଛନ୍ତି ଏବଂ ଏହାକୁ ଏକ ବିରଳ ମହାଜାଗତିକ ଘଟଣା ବୋଲି ମଧ୍ୟ କୁହାଯାଉଛି। ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି, ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମ। ଆମ ସହିତ ଜ୍ୟୋତିର୍ବିଦ ଶ୍ରୀଧର ଆଚାର୍ଯ୍ୟ, ଭୃଗୁ ଜ୍ୟୋତିଷ, ଖୁବ୍ କମ୍ ସମୟ ଭିତରେ ଯୋଡ଼ି ହେବେ। ପ୍ରଥମେ ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ପ୍ରଥମେ ଦର୍ଶକ ବନ୍ଧୁଙ୍କୁ ଏଇ ଜିନିଷଟି ମୁଁ ଜଣାଇବାକୁ ଚାହିଁବି ଆପଣଙ୍କ ମାଧ୍ୟମରେ, ପ୍ରକୃତରେ ଏ ଘଟଣାଟି କ'ଣ, କେତେବେଳେ ଦେଖାଯିବ?
ଦେଖନ୍ତୁ, ଏଇ ଯେଉଁ ଗ୍ରହ ମିଳନ କଥା ଆମେ କହୁଛେ, ଆମେ ସମସ୍ତେ ଜାଣିଛେ ଯେ ସୂର୍ଯ୍ୟ ଚାରିପଟେ 8ଟି ଗ୍ରହ ବୁଲୁଛନ୍ତି। ଆମେ ଯଦି ସୂର୍ଯ୍ୟଠୁ ଟିକେ ଉପରକୁ ପଳେଇ ଯିବା, ମାନେ ମହାକାଶକୁ ଚାଲିଯିବା, ଦେଖିବା, ତାହେଲେ ଦେଖିବା ଯେ 8ଟି ଗ୍ରହ ଗୋଟେ ପ୍ରାୟ ବୃତ୍ତାକାର ପଥରେ ବୁଲୁଛନ୍ତି। ବୁଧ ଗ୍ରହଟି ଖୁବ୍ ଜଲ୍ଦି ବୁଲି ଯାଉଛି, 88 ଦିନରେ ଥରେ ବୁଲି ଯାଉଛି। ଶୁକ୍ର ଗ୍ରହଟି ତାଠୁ ସୂର୍ଯ୍ୟରେ ଦ୍ୱିତୀୟ ଅଛି, ସିଏ 225 ଦିନରେ ଥରେ ବୁଲୁଛି। ପୃଥିବୀ 365 ଦିନରେ ଥରେ ବୁଲି ଯାଉଛି। ତ ଏମିତି ବୁଲୁଛନ୍ତି, ବିଭିନ୍ନ ଗତିରେ ବୁଲୁଛନ୍ତି। ଯେହେତୁ ସେମାନେ ବିଭିନ୍ନ ଗତିରେ ବୁଲୁଛନ୍ତି, ସେମାନେ ବେଳେବେଳେ କ'ଣ ହୁଏ ନା, ସୂର୍ଯ୍ୟର ଗୋଟିଏ ପାର୍ଶ୍ୱକୁ ଚାଲି ଆସିବେ। ଆମେ ମହାକାଶରୁ ଦେଖିଲେ ଦେଖିବା, ଆମେ ଯଦି ଗୋଟେ ଗାର ଟାଣିଦେବା, ଅଧା ହେଇଯିବ ଯେଉଁ ଆମର ବୃତ୍ତାକାର ପଥଟି ରହିଛି, ସେ ଗୋଟିଏ ପାର୍ଶ୍ୱରେ ବର୍ତ୍ତମାନ 8ଟି ଯାକ ଗ୍ରହ ଆସି ରହିଯିବେ। ଏଇ ଯେଉଁ 8ଟି ଗ୍ରହ ରହିଛି, ଆମେ ଜାଣିଛେ ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି ଆଉ ଶନି, ଏଇ 5ଟି ଗ୍ରହକୁ ଆମେ ଖାଲି ଆଖିରେ ଦେଖିପାରିବା। ବାକି ଯେଉଁ ୟୁରେନସ୍ ଆଉ ନେପଚୁନ୍ ରହିଛି, ସେଇ ଦୁଇଟିକୁ ଦେଖିବା ପାଇଁକା ଆମକୁ ଦୂରବୀକ୍ଷଣ ଯନ୍ତ୍ରର ଆବଶ୍ୟକ ହୋଇଥାଏ। ଆଉ ଆଗରୁ ପ୍ଲୁଟୋକୁ ଯେଉଁ ଗ୍ରହ ରୂପେ ଗଣନା କରାଯାଉଥିଲା, ଏବେ ତାକୁ ଆମେ ବାମନ ଗ୍ରହ କହୁଛେ। ସେଇଟା ମଧ୍ୟ ଏବେ ଏଇମାନଙ୍କ 8ଟି ଗ୍ରହ ସହିତ ଗୋଟିଏ ପଟେ ରହିଛି। ତ ଏଇଟା ଗୋଟେ ବିରଳ ଘଟଣା, ଯାହାକି ଗତ 1982 ମସିହାରେ ଘଟିଥିଲା, ମାନେ ପ୍ରାୟ 40-45 ବର୍ଷ ତଳେ ଘଟିଥିଲା। ତାପରେ ଏବେ ପୁଣି ଘଟୁଛି। ପୁଣି ଏଇଭଳିଆ ଗୋଟିଏ ଘଟଣା ଯେତେବେଳେ କି 8ଟି ଗ୍ରହ ସହିତ ପ୍ଲୁଟୋ ଗୋଟେ ପାଖରେ ରହିବ ସୂର୍ଯ୍ୟର, ସେଇଟା ଘଟିବ ପୁଣି ଯାଇକି 2161 ମସିହା ବେଳକୁ। ତେଣୁ ଗୋଟେ ଦୀର୍ଘ ପୁଣି 140 ବର୍ଷର ବ୍ୟବଧାନ।
ସାର୍, 1982 ମସିହାରେ ପ୍ରକୃତରେ କ'ଣ ହେଇଥିଲା? ଏଇ 8ଟି ଗ୍ରହ ଗୋଟିଏ ପାଖକୁ ଆସିଥିଲେ?
ହଁ, ସେଇ ଯେଉଁ ଆମେ ମହାକାଶ, ଶୁଣନ୍ତୁ, ଦୁଇ ପ୍ରକାର ଜିନିଷ ରହିଛି ଏଠି। ଆମେ ଯଦି ମହାକାଶରୁ ଉପରୁ ଯାଇ ଦେଖିବା, ସେମାନେ ଗୋଟେ ପାଖକୁ ପଳେଇ ଆସୁଛନ୍ତି। କିନ୍ତୁ ଆମେ ଯଦି ପୃଥିବୀ ପୃଷ୍ଠରେ ରହିକି ଦେଖିବା, ସେତେବେଳେ କ'ଣ ହୁଏ ନା, ବେଳେବେଳେ ଏଇ ଗ୍ରହମାନଙ୍କର ମିଳନ ବିଭିନ୍ନ ପ୍ରକାର ଅଛି। ବେଳେବେଳେ କ'ଣ ହୁଏ ନା, 3ଟି ଗ୍ରହ ଏକାଠି ଦେଖାଯାଆନ୍ତି, ପାଖାପାଖି ଖୁବ୍ ଗୋଟେ ଛୋଟ ଅଞ୍ଚଳରେ ଦେଖାଯାଆନ୍ତି। ବେଳେବେଳେ 4ଟି ଗ୍ରହ ଦେଖାଯାଆନ୍ତି, ବେଳେବେଳେ 5ଟି ଗ୍ରହ ମଧ୍ୟ ଦେଖାଯାଆନ୍ତି। ତ ଏଇ ଯେଉଁ 3ଟି ଗ୍ରହ ଏକାଠି ଦେଖାଯିବା ପୃଥିବୀ ପୃଷ୍ଠରୁ, ସେଇଟା ଗୋଟେ ସାଧାରଣ ଘଟଣା, କାରଣ ପ୍ରତ୍ୟେକ ବର୍ଷ ଅତି କମରେ ଦୁଇଥର ଏଇଭଳିଆ ଘଟଣା ଘଟିଥାଏ। କିନ୍ତୁ ଯଦି 4ଟି ଗ୍ରହ କଥା ଆସିବା, ତାହେଲେ ବର୍ଷକୁ ପ୍ରାୟ ଥରେ ଏଇଭଳିଆ ଦେଢ଼ ବର୍ଷରେ ଦେଢ଼ ବର୍ଷ ଭିତରେ ଗୋଟେ ଥର ଘଟିବାର ସମ୍ଭାବନା ରହିଛି। କିନ୍ତୁ ଯଦି 5ଟି ଗ୍ରହକୁ ଆମେ ଆସିବା, ସେଇଟା 19 ବର୍ଷ ଭିତରେ ଥରେ ନିଶ୍ଚୟ ଘଟିବ। ସେ 12-13 ବର୍ଷରେ ଥରେ ଘଟିପାରେ ବା 19, ଅତି କମରେ 19 ବର୍ଷରେ ଥରେ ଘଟିବ। କିନ୍ତୁ ଯଦି ଆମେ 8ଟି ଗ୍ରହ ମହାମିଳନ, ଆମେ ଯେଉଁଟାକୁ ସବୁ ଯାକ ଗ୍ରହ ଏକାଠି ମିଳନ, ସେଇଟା 170 ବର୍ଷରେ ଥରେ ନିଶ୍ଚୟ ଘଟିବ। ସେଇଟା ବେଳେବେଳେ 40-45 ବର୍ଷରେ ଥରେ ଘଟେ କିମ୍ବା 140 ବର୍ଷରେ ଥରେ ଘଟେ, ଏମିତି ବିଭିନ୍ନ ରହିଛି। କିନ୍ତୁ 170 ବର୍ଷରେ ଥରେ ନିଶ୍ଚୟ ସେଭଳିଆ।
ସାର୍, ଲୋକଙ୍କର ପ୍ରଶ୍ନ ଯେ ଏଇ ଯୋଉ ଗ୍ରହ ଗୁଡ଼ିକ ଗୋଟେ ପାଖରେ କେମିତି ଆସିକି ରହନ୍ତି? ଆପଣ ଯେମିତି କହିଲେ ଯେ ଯାହା ଆମର ଅଛି 88 ଦିନ, 225 ଦିନ, 365 ଦିନ ପୃଥିବୀ, ତ ଗୋଟିଏ ପାଖକୁ କେମିତି ଆସନ୍ତି, ଇଏ ମଧ୍ୟ ଗୋଟେ ପ୍ରଶ୍ନ ରହିବ।
ଏଇଠି ଗୋଟେ ମୁଁ ଆପଣଙ୍କୁ ବୁଝେଇଦେବି ସହଜ, ମାନେ ଯଦି ଲୋକମାନେ ବୁଝିବା ପାଇଁ। ମନେ କରନ୍ତୁ ଗୋଟେ ଆମର ରନିଂ ରେସ୍ ହେଉଛି, ଖେଳ ପଡ଼ିଆର ମଝିରେ ଆପଣ ଠିଆ ହେଇଛନ୍ତି, ଚାରିପଟେ ସବୁ ଚକ୍ରି ରହିଛି, ଲୋକମାନେ ଦୌଡ଼ୁଛନ୍ତି। ସେଇଠି 8 ଜଣ ଦୌଡ଼ୁଛନ୍ତି। ଜଣେ ଖୁବ୍ ଜୋରରେ ଦୌଡ଼ୁଛି, ତ ସିଏ କ'ଣ କରିବ, ଗୋଟେ ରାଉଣ୍ଡରେ ଜଲ୍ଦି ସାରିଦେବ। ଆଉ ଜଣେ ଧୀରେ ଟିକେ ଦୌଡ଼ୁଛି, ସିଏ ତାକୁ ଟିକେ ସମୟ ଲାଗିବ। ତ ଯେହେତୁ ସେମାନେ ଆରମ୍ଭ କଲାବେଳେ ଗୋଟିଏ ଜାଗାରେ ଥିଲେ, କିନ୍ତୁ ଦୌଡ଼ୁ ଦୌଡ଼ୁ ସେମାନେ ସବୁ ବିଭିନ୍ନ ଜାଗାକୁ ପଳେଇଗଲେ। ସେଇଭଳିଆ ଗ୍ରହମାନେ ସବୁ ବିଭିନ୍ନ ଗତିରେ ବୁଲୁଛନ୍ତି। କିନ୍ତୁ ଏମିତି ବୁଲୁ ବୁଲୁ ଏମିତି ଗୋଟେ ଅବସ୍ଥା ଆସିଯାଇପାରେ ଯେ ସେମାନେ ଗୋଟିଏ ପଟକୁ ପଳେଇଯିବେ। ତ ସେଇ ଗୋଟିଏ ପଟକୁ ଏଇ ବର୍ତ୍ତମାନ ଆସୁଛନ୍ତି। ତେଣୁ ଯେହେତୁ ଗ୍ରହମାନଙ୍କର ସୂର୍ଯ୍ୟ ଚାରିପଟେ ବୁଲିବାର ସମୟଟା ଅଲଗା ଅଲଗା, ସେଥିପାଇଁକା ସେମାନେ ବିଭିନ୍ନ ସମୟରେ ବୁଲୁଛନ୍ତି। ଜଲ୍ଦି ଜଲ୍ଦି କିଏ ବୁଲୁଛି, କିଏ ଅଳ୍ପ ସମୟରେ ବୁଲୁଛି। ତ ଏମିତି ଗୋଟେ ସଂଯୋଗ ଆସିଛି, ଏମିତି ବୁଲୁ ବୁଲୁ ସେମାନେ ସବୁ ଯାକ ଗୋଟିଏ ପାଖକୁ ଆସିଯାଇଛନ୍ତି ଆପଣ। ତେଣୁ ସେଇଟା ଗୋଟେ ଏଇଭଳିଆ ଅବସ୍ଥା, ଯେଉଁଟାକି ପୁଣି ଆହୁରି 140 ବର୍ଷ ପରେ 2161 ମସିହା ବେଳକୁ ଆସିବ।
ସାର୍, ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଏଇ ଯେଉଁ ଆଜି 8ଟି ଗ୍ରହମାନେ ସୂର୍ଯ୍ୟଙ୍କର ଗୋଟିଏ ପାଖରେ ରହୁଛନ୍ତି, ଇଏ କେତେବେଳେ ଦୃଶ୍ୟମାନ ହେବ?
ଦେଖନ୍ତୁ, ଆମେ ଜାଣିଛେ ଯେ ଆମେ 5ଟି ଗ୍ରହକୁ ଖାଲି ଆଖିରେ ଦେଖିପାରିବା। ବୁଧ ଗ୍ରହଟିକୁ ଦେଖିବା ଟିକେ କଷ୍ଟକର, କାରଣ ସେ ସୂର୍ଯ୍ୟର ବହୁତ ନିକଟରେ ଅଛି। କିନ୍ତୁ ବର୍ତ୍ତମାନ ଠାରୁ ଆପଣ ଆଜି ସନ୍ଧ୍ୟାଠାରୁ ଯଦି ଦେଖିବା ଆରମ୍ଭ କରିବେ, ଏଇଟାକୁ ଆମେ ଇଂରାଜୀରେ ମଧ୍ୟ ଏଇ ଘଟଣାଟାକୁ କୁହାଯାଉଛି ପ୍ଲାନେଟ୍ସ ପ୍ୟାରେଡ୍। ମାନେ ପ୍ଲାନେଟ୍ ମାନେ ଗ୍ରହମାନଙ୍କର ଗୋଟେ ପ୍ୟାରେଡ୍ କରି ଯେମିତି ଆଗକୁ ଯାଆନ୍ତି ସୈନିକମାନେ, ସେମିତି ପ୍ୟାରେଡ୍ କରିକି ଯିବେ। ତ ଆଜି ସୂର୍ଯ୍ୟାସ୍ତ ପରେ ଆପଣ ଯଦି ପୂର୍ବ ଦିଗକୁ ଲକ୍ଷ୍ୟ କରିବେ, ପ୍ରାୟ ଘଣ୍ଟାଏ ପରେ ଦେଖିବେ ବୃହସ୍ପତି ଗ୍ରହଟି ପ୍ରଥମେ ଆସିବ।
ମାନେ ପାଖାପାଖି 7ଟା।
7ଟା ପାଖାପାଖିରୁ, କିନ୍ତୁ ଆକାଶ ଟିକେ ମେଘମୁକ୍ତ ରହିବା ଦରକାର। ଆଉ ବୃହସ୍ପତି ଖୁବ୍ ଉଜ୍ଜଳ, ସିଏ ପ୍ରଥମେ ଆସିବ। ତାପରେ ଧୀରେ ଧୀରେ ସେ ଉପରକୁ ଉଠିବାକୁ ଲାଗିବ ପୂର୍ବ ଦିଗରୁ। ତାପରେ ସେଠୁ କିଛି ସମୟ ପରେ, ମାନେ ଆବାଉଟ୍ ଅଧଘଣ୍ଟେ ପରେ ଶନି ଗ୍ରହଟି ଦେଖାଯିବ। ତାପରେ ଧୀରେ ଧୀରେ ସେମାନେ ଉଠି ଉଠି ରାତି 1:30 ବେଳକୁ ସେମାନେ ପ୍ରାୟ ମୁଣ୍ଡ ଉପରକୁ ଚାଲି ଆସିବେ। ତ ସେ ମୁଣ୍ଡ ଉପରକୁ ଆସିବା ପରେ ସେ 1:30 ବେଳକୁ ମଙ୍ଗଳ ଆସିବ। ମଙ୍ଗଳ ଗ୍ରହ ସେତେବେଳେ ଉଦୟ ହେବ ପୂର୍ବ ଦିଗରେ। ପୁଣି ତାର 2-3 ଘଣ୍ଟା ପରେ ଯେତେବେଳେ ଆଗକୁ, ସେତେବେଳକୁ ଆମର ବୃହସ୍ପତି ଆଉ ଶନି ଗ୍ରହ ପ୍ରାୟ ପଶ୍ଚିମ ଦିଗ୍ବଳକୁ ଆସିଯିବେ, ମଙ୍ଗଳ ମୁଣ୍ଡ ଉପରକୁ ଆସିଯିବ। ଭୋର ହେବାର, ମାନେ ସୂର୍ଯ୍ୟ ଉଦୟର 1 ଘଣ୍ଟା ପୂର୍ବରୁ ଶୁକ୍ର ଗ୍ରହ ଆସିବ। ଏଇ ଚାରୋଟି ଗ୍ରହକୁ ଆପଣ ଏଇନା ଆରାମସେ ଦେଖିପାରିବେ ଆସନ୍ତା ଏକ ମାସ ପର୍ଯ୍ୟନ୍ତ।
ସାର୍, ଏକ ମାସ ପର୍ଯ୍ୟନ୍ତ ପ୍ରକୃତରେ କାହିଁକି ନା ପୁଣି ତାଙ୍କର ଯୋଉ କକ୍ଷପଥରୁ ପୁଣି ଗଲା ପରେ ସେ ଆସ୍ତେ ଆସ୍ତେ ଉଭେଇ ଯିବେ?
ଦେଖନ୍ତୁ, ଆମର ଯେଉଁ ରହିଛି ଗତିପଥ, ପ୍ରଥମ କଥା ହେଲା ବୁଧ ଗ୍ରହଟି 44 ଦିନ, 48, 88 ଦିନରେ ବୁଲୁଛି। ତେଣୁ ସେ କ'ଣ ହୁଏ ନା, ଅଧା ଦିନ ସୂର୍ଯ୍ୟର ପଛପଟେ ଥାଏ, ଅଧା ଦିନ ସୂର୍ଯ୍ୟର ଆଗ ପଟେ ଥାଏ। ତେଣୁ ତାକୁ ଦେଖିବା ପାଇଁ ଆମକୁ ମାତ୍ର 10ରୁ 15 ଦିନ ସମୟ ମିଳେ। ସେମିତି ଶୁକ୍ର ଗ୍ରହଟି ଆମର 225 ଦିନରେ ଥରେ ବୁଲୁଛି। ତେଣୁ ସିଏ ଆମକୁ ସେମିତି ଗୋଟେ 50ରୁ 60 ଦିନ ପର୍ଯ୍ୟନ୍ତ ଦେଖାଯିବ, ତାପରେ ପୁଣି ସିଏ ଲୁଚିଯିବ। ତ ସେଇଭଳିଆ ଆମକୁ ଏଇ ଯେଉଁ ଦେଖାଯାଉଛି, ମାନେ ଏଇ ଯେଉଁ ଘଟଣାଟି ଆମକୁ ସେଥିପାଇଁକା 20-25 ଦିନ ଧରିକି ଦେଖାଯିବ ଭଲ ଭାବରେ। ତାପରେ ସେ ସବୁ ଦୂରକୁ ଦୂରକୁ ଚାଲିଯିବ, କାରଣ ସେମାନଙ୍କ ନିଜସ୍ୱ ଗତି ସବୁ ରହିଛି। ବିଶେଷ କରି ଶୁକ୍ର ଗ୍ରହଟି ଚାଲିଯିବ ଜଲ୍ଦି ଜଲ୍ଦି। ଆଉ ପୃଥିବୀ ମଧ୍ୟ ନିଜେ ବୁଲୁଛି। ପୃଥିବୀ 365 ଦିନରେ ଯେତେବେଳେ ବୁଲୁଛି, ସିଏ ପୁଣି ମଧ୍ୟ କିଛି ଦୂରକୁ ଚାଲିଯିବ। ତ ସେଥିପାଇଁକା ଆମକୁ ଏଇଟା କିଛି ଦିନ ପାଇଁକା, ଏପରିକି ଅଗଷ୍ଟ ମାସର କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ଆମେ ଦେଖିପାରିବା ବୃହସ୍ପତିକୁ ଆଉ ଶନି ଗ୍ରହକୁ। ତେଣୁ ସେଇଟା ପୃଥିବୀର ଅବସ୍ଥିତି ଅନୁସାରେ ଆମକୁ ଦେଖାଯାଏ।
ସାର୍, ଯଦି ଅନ୍ୟ ଗ୍ରହ କଥା କହିବେ, ଆମେ ୟାକୁ ଦେଖିପାରିବେ କି ନା ଦୂରବୀକ୍ଷଣ ଯନ୍ତ୍ର ମାଧ୍ୟମରେ ଆମେ ଦେଖିପାରିବା?
ନାଇଁ, ଖାଲି ଆଖିରେ ଯେଉଁ ପାଞ୍ଚଟି ଗ୍ରହ କହିଲି, ସେଇଟା ଆମର ପୂର୍ବପୁରୁଷମାନେ ହଜାର ହଜାର ବର୍ଷ ତଳୁ ଦେଖି ଆସିଛନ୍ତି। ୟୁରାନସ୍ ଆଉ ନେପଚୁନ୍ ଆମଠୁ ଯେହେତୁ ବହୁତ ଦୂରରେ ଅଛନ୍ତି, ତା ପାଇଁ ଦୂରବୀକ୍ଷଣ ଯନ୍ତ୍ର ଦରକାର। ଏପରିକି ପ୍ଲୁଟୋ ଗ୍ରହକୁ ମଧ୍ୟ ଦୂରବୀକ୍ଷଣ ଯନ୍ତ୍ରରେ ଦେଖାଯାଇପାରୁଛି, ସାଧାରଣ ଦୂରବୀକ୍ଷଣ ଯନ୍ତ୍ରରେ। ଭୁବନେଶ୍ୱରରେ ବି ମଧ୍ୟ ଆମେ ଦେଖିଛୁ ଆଗରୁ ପ୍ଲୁଟୋ ଗ୍ରହକୁ, କିନ୍ତୁ ଏବେ ତ ଆଉ ସେଇଟା ଦେଖିବା ଆଜିକା ମାନେ ଯେଉଁ ଲକଡାଉନ ସମୟରେ ଆମର ଆରେଞ୍ଜ କରିବା ସମ୍ଭବ ନୁହେଁ। ତେଣୁ ଲୋକମାନଙ୍କୁ କୁହାଯାଉଛି, ଯେଉଁଗୁଡ଼ିକ ଖାଲି ଆଖିରେ ଦେଖାଯାଉଛି, ସ୍ପଷ୍ଟ ଭାବରେ ଦେଖାଯାଉଛି, ସେଗୁଡ଼ିକ ସେମାନେ ଦେଖନ୍ତୁ। ଚାରିଟି ଗ୍ରହକୁ ବର୍ତ୍ତମାନ ଏଇ ମାସ ସାରା ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିପାରିବେ।
ମାନେ ଆପଣ ଯେମିତି କହିଲେ ଯେ ସନ୍ଧ୍ୟାରେ ଗୋଟାଏ ଦେଖାଯାଉଛି ବୃହସ୍ପତି, ତାପରେ ଶନି।
ସେ ସନ୍ଧ୍ୟାରେ ବାହାରିବ, କିନ୍ତୁ ରାତି ଯାକ ରହିବ ପୁରା, ସେ ଦେଖାଦେଇ ପଳେଇବନି। ସନ୍ଧ୍ୟାରୁ ଯେମିତି ସୂର୍ଯ୍ୟ ଉଦୟ ହେଉଛି ପୂର୍ବ ଦିଗରେ, ସେମିତି 7ଟା ବେଳକୁ ଉଦୟ ହେବ ବୃହସ୍ପତି ଗ୍ରହ, ଧୀରେ ଧୀରେ ଉପରକୁ ଉଠିବ, 6 ଘଣ୍ଟା ପରେ ମୁଣ୍ଡ ଉପରକୁ ଯିବ, ପୁଣି ତାପରେ ଧୀରେ ଧୀରେ ପଶ୍ଚିମ ଆଡ଼କୁ।
ମାନେ ଆପଣ ଯେମିତି କହୁଛନ୍ତି ଯେ ଗୋଟିଏ ପରେ ଗୋଟିଏ ଯେମିତି ମହାମିଳନ ହବ, ଗ୍ରହମାନେ ଆସିବେ।
ପ୍ୟାରେଡ କରିବ ଯୋଉଟା, ଏଟାକୁ ଆମେ କହୁଛେ ଆଗେଇ ଚାଲିବ, ଜଣଙ୍କ ପଛରେ ଜଣଙ୍କ ପଛରେ ଜଣେ ଜଣେ ଚାଲିବେ। ଆଉ ବୁଧ ଗ୍ରହଟି ଆମକୁ ଦେଖିବା ପାଇଁକା ସବୁଠୁ ଭଲ ସମୟ ହେଉଛି ଆମର ଜୁଲାଇ 15ରୁ ଜୁଲାଇ 30 ତାରିଖ ଭିତରେ। ଆଉ 19 ତାରିଖ ହେଉଛି ଗୋଟେ ଭଲ ଦିନ, ଯେଉଁଦିନ କି ବୁଧ ଗ୍ରହର ଏକଦମ ପାଖରେ ଚନ୍ଦ୍ରଟି ଥିବ, ଗୋଟେ ଛୋଟ ଚନ୍ଦ୍ର, ମାନେ ଅମାବାସ୍ୟା ପରଦିନର ଚନ୍ଦ୍ର, 19 ତାରିଖ। ତେଣୁ ଚନ୍ଦ୍ରର ଠିକ୍ ବାଁ ପଟକୁ ରହିଥିବ ବୁଧ ଗ୍ରହଟି, ଯେଉଁଟାକି ତାକୁ ଚିହ୍ନିବାରେ ଆଉ କୌଣସି ଅସୁବିଧା ହେବନି, କାରଣ ବୁଧ ଗ୍ରହଟା ବହୁତ କମ୍ ଉଜ୍ଜଳର, ତାକୁ ଚିହ୍ନିବା ବହୁତ କଷ୍ଟ। କିନ୍ତୁ ବାକି ଚାରୋଟି ଗ୍ରହକୁ ଆପଣ ଆକାଶରେ ବହୁତ ଉଜ୍ଜଳ, ଦେଖିବାରେ କିଛି ଅସୁବିଧା ହେବନି। ତେଣୁ ଯିଏ ଦେଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, 19 ତାରିଖ ଦେଖିଲେ ପୁରା ବୁଧ ଗ୍ରହକୁ ନିଶ୍ଚିତ ଭାବରେ ଦେଖିବାର ସମ୍ଭାବନା ରହିଛି।
ସାର୍, ଦ୍ୱିତୀୟ କଥା ହେଉଛି ଯେ ଏଇ ଯେଉଁ ଗ୍ରହମାନଙ୍କର ମହାମିଳନ ହେଉଛି ବା ପ୍ଲାନେଟ୍ ପ୍ୟାରେଡ୍ ବୋଲି ଆପଣ କହୁଛନ୍ତି, ଏହାର ପ୍ରଭାବ କିଛି ରହୁଛି କି ପୃଥିବୀ ଉପରେ? ଯଦି ଦେଖିବା, ଜୀବଜଗତ ଉପରେ ସେମିତି କିଛି ପ୍ରଭାବ ପକାଇବ କି?
ଦେଖନ୍ତୁ, ଏଇଟା ଗୋଟେ ମାନେ ଗୋଟେ ସଂଯୋଗ ବଶତଃ ସେମାନେ ଗୋଟେ ପକ୍ଷକୁ ଆସିଛନ୍ତି।
ସେମାନେ ସବୁଦିନ ରହିଛନ୍ତି। ଏଇଭଳିଆ ସଂଯୋଗ ପ୍ରତ୍ୟେକ 100 ବର୍ଷରେ, 150 ବର୍ଷରେ ଘଟୁଛି। ତେଣୁ ତାର କୌଣସି ପ୍ରକାର ପ୍ରଭାବ ନାହିଁ। ଆମର ଗ୍ରହମାନେ ଏତେ ଦୂରରେ ଆମଠୁ ରହିଛନ୍ତି, ସେମାନେ ଗୋଟେ ଗୋଟେ ନିର୍ଜୀବ ପିଣ୍ଡ, ସେମାନେ ତାଙ୍କ ବାଟରେ ବୁଲୁଛନ୍ତି, ଆମେ ଆମ ବାଟରେ ବୁଲୁଛେ। ମୁଁ ଯେମିତି ଆଉ ଟିକେ ଆଗରୁ କହୁଥିଲି, ଗୋଟେ ଖେଳ ପଡ଼ିଆରେ ମଝିରେ ଆପଣ ଠିଆ ହେଇଛନ୍ତି, 10ଟା ଲୋକ ପଡ଼ିଆ ଚାରିପଟେ ବୁଲୁଛନ୍ତି, ସେମାନଙ୍କର କିଛି ପ୍ରଭାବ ଆପଣଙ୍କ ଉପରେ ପଡ଼ୁଛି କି? ଇଏ ଠିକ୍ ସେଇଭଳିଆ ଗୋଟେ ଘଟଣା। ସୂର୍ଯ୍ୟଟି ମଝିରେ ରହିଛି ରେଫରି ଭଳିଆ, ଆମେ ତା ଚାରିପଟେ ବୁଲୁଛେ, ଯିଏ ଯାହା ବାଟରେ ବୁଲୁଛନ୍ତି। ତେଣୁ କାହାର କାହା ସହିତ କୌଣସି ସମ୍ପର୍କ ନାହିଁ। ପ୍ରଭାବ କେବଳ ଆମକୁ ସେ କେତେବେଳେ ଲୁଚି ଯାଉଛି, ଦେଖାଯାଉନି, କେତେବେଳେ ଆସି ଆମକୁ ଦେଖାଦେଉଛି, କେତେବେଳେ ଆମର ବାଁ ପଟେ ରହୁଛି, କେତେବେଳେ ଡାହାଣ ପଟେ।
ମାନେ ଇଏ କକ୍ଷପଥ ଆଉ ଗତିର ଖେଳ।
ଗତିର ଖେଳ, ଗୋଟେ ମାନେ ଲୁଚକାଳି ଖେଳ ଆମେ କହିପାରିବା। ବା କିଛି ଲୋକ ପିଲା ଦୌଡ଼ୁଛନ୍ତି, କାହା ଆଗରେ ସୂର୍ଯ୍ୟ ରହିଯାଉଛି, କାହା ପଛରେ ସୂର୍ଯ୍ୟ ରହିଯାଉଛି। ତ ଏଇଭଳିଆ ହେଇକିରି ଆମେ ବୁଲୁଛେ, ଆମେ ବି ଦୌଡ଼ୁଛେ ତାଙ୍କ ସହିତ ପୃଥିବୀରେ ରହିକିରି।
ସାର୍, ଆଉ ଗୋଟେ କଥା ମଧ୍ୟ ଉଲ୍ଲେଖ ରହିଛି ଯେ ଜୁଲାଇ 19 ତାରିଖରେ ଆଉ ଏକ ବିରଳ ମହାଜାଗତିକ ଘଟଣା ମଧ୍ୟ ଘଟିବ। ସୂର୍ଯ୍ୟୋଦୟର ପ୍ରାୟ 50 ମିନିଟ୍ ପୂର୍ବରୁ ଏହି ଘଟଣା ଘଟିବ ଏବଂ ଚନ୍ଦ୍ର ଏବଂ 5ଟି ଗ୍ରହ ଦେଖାଯିବ ଏବଂ 5ଟି ଗ୍ରହ ଜୁଲାଇ 25 ତାରିଖ ଯାଏଁ ମଧ୍ୟ ଦେଖାଯିବ। ୟାକୁ ନେଇକି କ'ଣ ଆପଣଙ୍କର ମତ?
ଏଇଟା ହେଉଛି ଗୋଟେ ମାନେ ଦିନ, ଜୁଲାଇ 19 ତାରିଖ ଦିନ, ଯେଉଁଟାକି ଆପଣ ସେଇ ଘଣ୍ଟେ ପୂର୍ବରୁ 5ଟି ଗ୍ରହ ସହିତ ଚନ୍ଦ୍ରକୁ ଦେଖିବେ। ଚନ୍ଦ୍ରଟା ସେତେବେଳେ ଥିବ ପୁରାପୁରି ଆମର ବୁଧ ଗ୍ରହ ପାଖାପାଖି, ଏକଦମ ବୁଧ ଗ୍ରହକୁ ଲାଗିକି ଥିବ। ତେଣୁ ସେଇଥିପାଇଁକା ଆପଣ ଯଦି ସୂର୍ଯ୍ୟୋଦୟର ଘଣ୍ଟେ ପୂର୍ବରୁ ସେଇଦିନ 19 ତାରିଖ ଦିନ ଦେଖିବେ, ତାହେଲେ 5ଟି ଯାକ ଗ୍ରହ ଆକାଶରେ ଥିବେ।
ସାର୍, ଏ ଘଟଣାଟି ଆପଣ ଆମେ ଯେଉଁ ପୂର୍ବ ଘଟଣାଟି ଆଲୋଚନା କରୁଛେ ତା ସହିତ ସମ୍ପର୍କିତ ନା ଭିନ୍ନ ବୋଲି କିଛି ଦେଖୁଛନ୍ତି?
ନାଇଁ, ନିଶ୍ଚିନ୍ତ ଭାବରେ ମୁଁ କହିଲି ଏଇ ଯେଉଁ 4ଟି ଗ୍ରହ ଆମେ ସବୁଦିନ ଏଇନା ଦେଖିବା ମାସ ସାରା, କିଛି ଅସୁବିଧା ନାହିଁ। ବୁଧ ଗ୍ରହ ବି ଆମେ ଅଛି, କିନ୍ତୁ ତାକୁ ସେ ଯେହେତୁ ଦିଗ୍ବଳୟର ଖୁବ୍ ନିକଟରେ ରହିଛି, କାରଣ ଦିଗ୍ବଳୟ ନିକଟରେ ରହିଲେ ଦେଖିବା କଷ୍ଟକର, କାରଣ ସୂର୍ଯ୍ୟୋଦୟ ପୂର୍ବରୁ ଆକାଶ ଲାଲ ହେଇଯାଏ, ଆଲୋକ ହେଇଯାଏ। ଆଉ ବୁଧଟା ଏତେ ଉଜ୍ଜଳ ଗ୍ରହ ନୁହେଁ, ତେଣୁ ବୁଧ ଗ୍ରହ ମଧ୍ୟ ରହୁଛି। ଏଇ ଯେଉଁ ଆସିଗଲା ଆମର ଆଜିଠାରୁ ସେ ଆସିଗଲା, କିନ୍ତୁ ତାକୁ ଦେଖିବା ଟିକେ କଷ୍ଟକର ହେବ। ଯାହା ପାଖରେ ଯଦି ଦୂରବୀକ୍ଷଣ ଯନ୍ତ୍ର ଥିବ ବା ବାଇନାକୁଲର ଥିବ, ସେମାନେ ହୁଏତ ଦେଖିପାରନ୍ତି, କିନ୍ତୁ ଖାଲି ଆଖିରେ ଦେଖିବା ପାଇଁକା ବୁଧ ଗ୍ରହ ଆଉ 7-8 ଦିନ ବା 10 ଦିନ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳକୁ 14-15 ତାରିଖ ବେଳକୁ ବୁଧ ଗ୍ରହଟି ଶୁକ୍ର ଗ୍ରହ ପରେ ପରେ ପୂର୍ବ ଦିଗରେ ଉଦୟ ହେବ। ତେଣୁ ଏଇଟା ଯେଉଁ ଘଟଣାଟା ଆମର ଏଇନା ପ୍ରାୟ ଏଇ ମାସଟା ଯାକ ଆମେ ଦେଖିବା, 5ଟି ଯାକ ଗ୍ରହ ରହିଛି ଆକାଶରେ। ତେଣୁ ତାକୁ ଦେଖିବା ପାଇଁକା ହେଲେ ଆମକୁ 4ଟି ଗ୍ରହ ତ ଆମେ ନିଶ୍ଚୟ ଦେଖିପାରିବା। ବୁଧ ପାଇଁକା ଟିକେ ଆମକୁ କସରତ କରିବାକୁ ପଡ଼ିବ। ଆଉ ସେଇଥିପାଇଁକା 19 ତାରିଖଟା ଗୋଟେ ସବୁଠୁ ସୁବିଧା, ତାକୁ ଖୋଜିବାକୁ ପଡ଼ିବନି। କାହିଁକି ନା ସେ ପୁରା ଜହ୍ନକୁ ଲାଗିକି ଥିବ। ତ ଜହ୍ନକୁ ଲାଗିକି ଯେଉଁ ତାରା ଭଳିଆ ଗୋଟେ ଦେଖାଯିବ, ସେଇଟା ହେଉଛି ଆମର ବୁଧ ଗ୍ରହ। ଆଉ ସେଇଟା ଗୋଟେ ବିରଳ ଘଟଣା, କାରଣ ବୁଧ ଗ୍ରହକୁ ବି ଦେଖିବା କଷ୍ଟକର, କାରଣ ବହୁତ କମ୍ ଲୋକ ବୁଧ ଗ୍ରହ ଦେଖିପାରନ୍ତି। ଏପରିକି ବହୁତ ବୈଜ୍ଞାନିକ ବହୁତ ତାଙ୍କ ଜୀବଦଶା ଭିତରେ ଚେଷ୍ଟା କରିକି ମଧ୍ୟ ବୁଧ ଗ୍ରହକୁ ଦେଖିପାରି ନାହାନ୍ତି। ତେଣୁ ସେଥିପାଇଁକା ଏଇଟା ଗୋଟେ ସୁଯୋଗ ଆସିଛି, ଆମେ ଦେଖିପାରିବା। ବୁଧ ଗ୍ରହ ପୁଣି ଆଉ ଥରେ ଆସିବ, ଆହୁରି 2 ମାସ ପରେ ଦେଖାଯିବ। ତେଣୁ ସେଥିପାଇଁ କିଛି କଥା, କିନ୍ତୁ ଏଭଳିଆ ଏକା ସମୟରେ 5ଟି ଯାକ ଗ୍ରହ ଆସିବା ଟିକେ ବିରଳ ପୁଣି।
ନିଶ୍ଚିତ ଭାବରେ ଇଏ ହେଉଛି ଗୋଟେ ବିରଳ ଘଟଣା। ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଅତି ସରଳ ଭାବରେ ଆପଣଙ୍କ ନିମନ୍ତେ ବୁଝାଉଛନ୍ତି ଯେ ପ୍ରକୃତରେ କାହିଁକି କେଉଁ ପରିସ୍ଥିତିରେ ଏଭଳି ଗ୍ରହମାନଙ୍କର ମହାମିଳନ ହେଇଛି। କିନ୍ତୁ ସାର୍, ଆଉ ଗୋଟେ କଥା, ଇଏ ତ ସାର୍ ଆପଣ ବିଜ୍ଞାନ ଦୃଷ୍ଟିକୋଣରୁ ମଧ୍ୟ କହିଲେ, କିନ୍ତୁ ଯଦି ଜ୍ୟୋତିର୍ବିଜ୍ଞାନର କଥା କହିବା ବା ଜ୍ୟୋତିଷ ଶାସ୍ତ୍ରମାନେ ଯାହା ବିଶ୍ୱାସ କରନ୍ତି, ଏଠି ପ୍ରଭାବର କଥା ସେମାନେ ଆକଳନ କରୁଛନ୍ତି। ପାଣିପାଗ ଉପରେ ପ୍ରଭାବ ପଡ଼ିବ, ଜୀବଜଗତ ଉପରେ ପ୍ରଭାବ ପଡ଼ିବ ଏବଂ ସେପ୍ଟେମ୍ବର 20 ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ଏବଂ ଯାହାକୁ ନେଇକି ଏଇ ଯେଉଁ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରୁଥିବା ଲୋକମାନଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ ଅଛି, ଅନେକ ପ୍ରଶ୍ନ ମଧ୍ୟ ଅଛି। ଆକୁ ଆପଣ କେଉଁ ଦୃଷ୍ଟିକୋଣରେ ଦେଖନ୍ତି? ଆମ ସହିତ ମଧ୍ୟ ଜ୍ୟୋତିର୍ବିଦ ଶ୍ରୀଧର ଆଚାର୍ଯ୍ୟ, ଭୃଗୁ ଜ୍ୟୋତିଷ ମଧ୍ୟ ଯୋଡ଼ି ହୋଇଗଲେଣି, ଆପଣଙ୍କ ନିକଟକୁ ଯିବି। କିନ୍ତୁ ପଟ୍ଟନାୟକ ସାର୍, ଆପଣଙ୍କ ମତ କ'ଣ ଏ ସମ୍ପର୍କରେ?
ଦେଖନ୍ତୁ, ଆମର ବିଜ୍ଞାନରେ ସ୍ପଷ୍ଟ ମତ, ଆପଣ କାଲି ଏଇ ଗ୍ରହମାନେ ଥିଲେ, ଆଜି ମଧ୍ୟ ରହିଛନ୍ତି, ପରଦିନ ମଧ୍ୟ ରହିବେ ବା ଆସନ୍ତା 100 ବର୍ଷ ପାଇଁ ମଧ୍ୟ ରହିବେ। ଏଇଟା କ'ଣ ହେଇଛି ନା ବୁଧ ଗ୍ରହଟି ଯେହେତୁ ଜଲ୍ଦି ଜଲ୍ଦି ବୁଲୁଛି, ସିଏ ଗୋଟେ ଭିତରକୁ ପଶି ଆସିଛି ଟିକେ ବାଟ, ମାନେ ଏକା ସରଳ କିନ୍ତୁ ତାର କାଲି ଯଦି ପ୍ରଭାବ ଆମ ଉପରେ ନଥିଲା, ଆଜି ଏଇ ଅବସ୍ଥିତିରେ ପ୍ରଭାବଟି କିପରି ଆସିବ? ତାପରେ ଏଇ ଯେଉଁ ପ୍ରଭାବ କଥା କହୁଛନ୍ତି, ପ୍ରଭାବ କୌଣସି ପ୍ରକାର ଆମର ମଣିଷ ସମାଜ ଉପରେ ହେଉ ବା ଆମ ପୃଥିବୀ ଉପରେ ହେଉ, କାରଣ ସେମାନେ ସବୁ ମହାଜାଗତିକ ବସ୍ତୁ, ସେମାନେ ଆମଠୁ କୋଟି କୋଟି କିଲୋମିଟର
କିନ୍ତୁ ସାର୍, ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରୁଥିବା ଏବଂ ଏଥିରେ ଅଧ୍ୟୟନ କରୁଥିବା ଲୋକମାନେ ଅନେକ ସମୟରେ କହନ୍ତି ଯେ ଗ୍ରହମାନଙ୍କର ପ୍ରଭାବ ଆମ ଜୀବନ ଭିତରେ ଜୀବଦଶା ଉପରେ ଅଛି। କେତେବେଳେ ମଣିଷର ଦେହ ଖରାପ ହୁଏ, କେତେବେଳେ ଭଲ ସମୟ ଆସେ, ଖରାପ ସମୟ ଆସେ, ଏ କଥାକୁ ମଧ୍ୟ କୁହନ୍ତି ନା ଆପଣ ସେଥିରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରନ୍ତି ନାହିଁ?
ନାଇଁ, ଏଇଠି ବର୍ତ୍ତମାନ ପ୍ରଶ୍ନ କରିବାର ସମୟ ଆସିଲାଣି। ଆମେ ଯେତେବେଳେ ଏଇଟା କହୁଛେ ଜ୍ୟୋତିଷ ଶାସ୍ତ୍ର, ଶାସ୍ତ୍ର ଆଉ ବିଜ୍ଞାନ ଭିତରେ ଗୋଟେ ଫରକ ଆମକୁ ବର୍ତ୍ତମାନ ବାଛିବାକୁ ପଡ଼ିବ। କାରଣ ଶାସ୍ତ୍ର କହିଲେ କ'ଣ? ଆମେ ଗୋଟେ ଘଟଣା ଦେଖିଲେ, ତାକୁ ଯାହା ବୁଝିଲେ ଆମେ ଶାସ୍ତ୍ରରେ ଲେଖିଲେ, ତାକୁ ପ୍ରମାଣ ଆମେ କରିନେ।
ମାନେ ସେ ବିଶ୍ୱାସ, ଏ ସିଦ୍ଧାନ୍ତ।
ଇଏ ହେଉଛି ପ୍ରମାଣିତ। ବିଜ୍ଞାନ କୌଣସି ବିନା ପ୍ରମାଣରେ, ବିନା ଯୁକ୍ତିରେ ଆଉ ବିନା ମାନେ ଗୋଟିଏ ଜିନିଷ ଯଦି 99ଟି ଭାଗ ସତ ହେଲା, ଗୋଟିଏ ମିଛ ହେଲା, ସେଟା ବିଜ୍ଞାନ ଗ୍ରହଣ କରିବ ନାହିଁ। ତେଣୁ ସେଇଭଳିଆ ଗୋଟିଏ ବିଜ୍ଞାନ ପ୍ରମାଣରେ ବିଶ୍ୱାସ କରେ।
ଓକେ, ଆମ ସହିତ ଶ୍ରୀଧର ଆଚାର୍ଯ୍ୟ ଯୋଡ଼ି ହେଇଗଲେଣି। ସାର୍, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ସାର୍, କେମିତି ଦେଖିବେ ଏଇ ଯୋଉ ଗ୍ରହମାନଙ୍କର ମହାମିଳନ, ଏହାର ପ୍ରଭାବକୁ ଆପଣ କେମିତି ଦେଖୁଛନ୍ତି? ଜ୍ୟୋତିଷ ଶାସ୍ତ୍ର ଏହାକୁ କ'ଣ କହୁଛି? ବିଜ୍ଞାନ କହୁଛି ଏହାକୁ କୌଣସି ପ୍ରଭାବ ପଡ଼ିବନି, ଆଜ୍ ୟୁଜୁଆଲ ଯେଭଳି ଭାବରେ ଗ୍ରହମାନେ ଆସନ୍ତି, ଦୀର୍ଘ ବର୍ଷ ଧରି ପୁଣି ଥରେ ମିଳନ ହୁଅନ୍ତି, ଲୋକମାନେ ଦେଖନ୍ତି ଆକାଶରେ, ସେଇଭଳି ଭାବରେ ଦେଖିବେ, କୌଣସି ପ୍ରଭାବ ନାହିଁ। ଆପଣଙ୍କର ମତ କ'ଣ?
ଜୟ ଜଗନ୍ନାଥ।
ଆଜ୍ଞା।
ନମସ୍କାର, ମୁଁ ପଣ୍ଡିତ ଶ୍ରୀଧରାଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁ କଥା କହୁଛନ୍ତି କି ଗ୍ରହ ନକ୍ଷତ୍ରମାନଙ୍କର ପ୍ରଭାବ, ଏ ତ ଆଲୋଚନାର ବିଷୟ, କିନ୍ତୁ ଆଜି ଯେଉଁ ଗ୍ରହ ଚଳନ ବା ଗୋଟିଏ ଷ୍ଟ୍ରେଟ୍ ଲାଇନରେ 9ଟି ଏକ ଗ୍ରହ ରହିଛନ୍ତି, ଏମିତି ଏଇଟା 170 ବର୍ଷ ପରେ ଏମିତି ଗ୍ରହ ଆସିଛି। ଆଉ ୟା ପରେ ବି ମଧ୍ୟ 2492 ଖ୍ରୀଷ୍ଟାବ୍ଦରେ ଆହୁରି ଗୋଟିଏ ଏମିତି ଗ୍ରହ ଚଳନ ହେବ। ଆଉ ଗୋଟେ କଥା, ଆମର ଜ୍ୟୋତିଷ ଶାସ୍ତ୍ର ଆଉ ଆମର ଗୋଟେ ଗଣିତ ଶାସ୍ତ୍ର ଅଛି, ଗୋଟେ ସ୍ମୃତି ଶାସ୍ତ୍ର ଅଛି। ଗଣିତର ଜ୍ୟୋତିଷର ଗଣିତ ଶାସ୍ତ୍ରକୁ ନ ଧରିଲେ ଆମେ ଜ୍ୟୋତିଷ ଶାସ୍ତ୍ର କରିପାରିବା ନାହିଁ। ତେଣୁ ଗଣନା ଦ୍ୱାରା ସମ୍ଭବ ହେଲା ପରେ ଆମେ ଯାଇକି ତାକୁ ଫଳିତରେ ପରିଣତ କରିବା ବା ଆମେ ତାର ପ୍ରଭାବ ବିଷୟରେ କହିବା। ତେଣୁ ମୁଁ କହି ରଖୁଛି ଯେ ଯେମିତିକି ଆଜି କହିଲେ 9ଟି ଗ୍ରହ ଏକା ସାଙ୍ଗରେ ଅଛନ୍ତି, ସେମିତି 8ଟି ଗ୍ରହ ଅଛନ୍ତି, 5ଟି ଗ୍ରହ ବି ଅଛନ୍ତି। ଯେମିତି 3ଟି ଗ୍ରହ ବର୍ଷକରେ ଦୁଇଥର ଗୋଟେ ସରଳରେଖାରେ ଆସିଥାନ୍ତି, 4ଟି ଗ୍ରହ ବର୍ଷକରେ ଥରେ ଆସିଥାନ୍ତି, 5ଟି ଗ୍ରହ 19 ବର୍ଷରେ ଥରେ ଗୋଟେ ସରଳରେଖାରେ ଆସିଥାନ୍ତି। ଯେତେବେଳେ ଗ୍ରହମାନେ ଗୋଟିଏ ସରଳରେଖା ଆସନ୍ତି, ସମ୍ପୂର୍ଣ୍ଣ ଭାବରେ ଗୋଟିଏ ସରଳରେଖାରେ ତାଙ୍କ ଅର୍ବିଟଟା ଆସେନି, ସାଧାରଣ ଭାବେ ଟିକେ ଫରକ ରହିବ। ତେଣୁ ଯାହା ବି ହଉ, ଯେତେବେଳେ ସେମାନେ ନିକଟବର୍ତ୍ତୀ ଗୋଟିଏ ଲକ୍ଷ ଲକ୍ଷ କିଲୋମିଟର ଯୋଜନ ଭିତରେ ଗ୍ରହମାନଙ୍କର କକ୍ଷପଥଟା ଥାଏ, ତେଣୁ ଯେତେବେଳେ
ଓକେ ପଣ୍ଡିତ, ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ଜଣେ ଦର୍ଶକ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି, ସାହୁ ବାବୁ। ସାହୁ ବାବୁ, କ'ଣ ପ୍ରଶ୍ନ ଆପଣଙ୍କର?
ଏ ଗ୍ରହ ବିଷୟରେ ଜାଣିବାର ଥିଲା ସାର୍।
କ'ଣ ଜାଣିଥାନ୍ତେ ଆପଣ?
ସାର୍, କ'ଣ ଘଟିବ ସାର୍ ଜୁଲାଇ 19ରେ ସାର୍, ବୁଝି ହେଉନାହିଁ।
ଓକେ, କ'ଣ ଘଟିବ ବୋଲି ଜାଣିବାକୁ ଚାହୁଁଛି। ଓକେ ପଣ୍ଡିତ, ଆପଣ କୁହନ୍ତୁ, ଆପଣ ଯୋଉ କଥା କହୁଥିଲେ ଯେ ପ୍ରଭାବ କ'ଣ ରହିବ ଆପଣଙ୍କର?
ପ୍ରଭାବ ସବୁ ସମୟରେ ଗ୍ରହମାନଙ୍କର ପ୍ରଭାବ ଜୀବଜଗତ ଉପରେ ରହିଛି, ରହିବ ମଧ୍ୟ। ତେଣୁ ଏଇଠି ଗୋଟିଏ କଥା ରହୁଛି କି ଏ ଯେଉଁ ବୃହସ୍ପତି ଗ୍ରହ ଆଉ ଶନି ଗ୍ରହ, ଏ ଦୁଇଟି ଗ୍ରହମାନଙ୍କର ସରଳରେଖାଟା ଏକା ସାଙ୍ଗରେ ଆସିବା ଅସମ୍ଭବ ହୋଇଥାଏ, କାରଣ ସେମାନଙ୍କର ଗତି ବହୁତ ମନ୍ଥର ଥାଏ। ଆଉ ଗୋଟେ କଥା ଅଛି, ବୃହସ୍ପତି ମହାଗ୍ରହରେ ଯେମିତି ସୂର୍ଯ୍ୟଙ୍କରେ ପରାଗ ହେଉଛି, ସେମିତି ପ୍ରତ୍ୟେକ ଗ୍ରହରେ ମଧ୍ୟ ଉପରାଗ ହୁଏ। ତେଣୁ ଯେଉଁ ଉପରାଗ ହୁଏ ବା ଯେଉଁ ପରାଗଟି ହୁଏ, ସବୁବେଳେ ନେଗେଟିଭ୍ ପ୍ରଭାବ ଯେମିତି ପଡ଼ିଥାଏ, ସେମିତି ବୃହସ୍ପତିଙ୍କର ଆଜି ମଧ୍ୟ ଗୋଟେ ଝଡ଼ ତୋଫାନ ବା ଆଜି ଗୋଟେ ବହୁତ ବଡ଼ ସେଠି ଗୋଟେ ମହାଜାଗତିକ ଦୃଶ୍ୟ ଘଟୁଛି, ଯେଉଁଟାକି ପୃଥିବୀ ଉପରେ ତା'ର କୁପ୍ରଭାବ ପଡ଼ିବ। ଏବଂ ଯଦି ଶନି ଗ୍ରହ ଏବଂ ବୃହସ୍ପତି ଗ୍ରହ ସିଏ ଗୋଟେ ପାର୍ଶ୍ୱରେ ଅଛନ୍ତି ଏବଂ ବୁଧ ଶୁକ୍ର ଆଉ ଗୋଟେ ପାର୍ଶ୍ୱରେ ଅଛନ୍ତି ପୃଥିବୀର, ଯାହାଫଳରେ କ'ଣ ହେଉଛି ନା ବୃହସ୍ପତିଙ୍କର ଯେଉଁ ପ୍ରଭାବଟା ରହୁଛି, ସେ ପ୍ରଭାବ ଦ୍ୱାରା ବର୍ତ୍ତମାନ ଯେତିକି ପରିମାଣରେ କ୍ଷତି ପହଞ୍ଚିବା କଥା ତାଠୁ ଅଧିକ ପରିମାଣରେ କ୍ଷତି ବୃହସ୍ପତି ଚଳନରେ ଯେଉଁ ବ୍ୟକ୍ତି ବିଶେଷମାନଙ୍କର ରହିଛି ସେମାନଙ୍କ ଉପରେ ତା'ର ପ୍ରଭାବ ଯେମିତି ହେଲେ ପଡ଼ିବ। କାରଣ ପୃଥିବୀ ଉପରେ ଯେମିତି ସୂର୍ଯ୍ୟ କିରଣର ଶକ୍ତି ବା କିରଣର ପ୍ରଭାବ ଆମେ ନିଜେ ଅନୁଭବ କରୁଛେ, ସେମିତି ଅଦୃଶ୍ୟ ଭାବେ ଅନ୍ୟ ଗ୍ରହମାନଙ୍କର ପ୍ରଭାବ ମଧ୍ୟ ଜୀବଜଗତରେ ବା ପୃଥିବୀ ଉପରେ ପଡ଼ିବାଟା ଏକ ସ୍ୱାଭାବିକ ଘଟଣା।
କିନ୍ତୁ ସାର୍, ବିପର୍ଯ୍ୟୟ ହେବ ବା ପ୍ରଭାବ ପଡ଼ିବ ଏ କଥାକୁ ବିଜ୍ଞାନ କିନ୍ତୁ ବିଶ୍ୱାସ କରୁନି। ଆମ ସହିତ ଡକ୍ଟର ପଟ୍ଟନାୟକ ମଧ୍ୟ ରହିଛନ୍ତି, ସେ ଏ କଥା କହୁଛନ୍ତି ଯେ ଆମେ ଖାଲି ୟାକୁ ଦେଖିବା, ସେଭଳି କୌଣସି ପ୍ରଭାବ ପଡ଼ିବନି। ପୂର୍ବରୁ ମଧ୍ୟ ଗ୍ରହମାନେ ମିଳିତ ହୋଇଛନ୍ତି, ସେମିତି କ'ଣ ପ୍ରଭାବ ପଡ଼ିଛି? ତ ଆକୁ ନେଇକି ଆପଣଙ୍କର ମତ କ'ଣ ନା ସବୁ ଯେଉଁମାନେ ବିଶ୍ୱାସ କରୁନାହାନ୍ତି ସେମାନେ ବି ବିଶ୍ୱାସ କରିବାକୁ ବାଧ୍ୟ? ସାର୍, ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ବୌଦ୍ଧରୁ ଜଣେ ଦର୍ଶକ ଅଛନ୍ତି। ଆଜ୍ଞା, କ'ଣ କହିବାକୁ ଚାହିଁବେ, ପ୍ରଶ୍ନ କ'ଣ ଆପଣଙ୍କର?
ସାର୍, ମୋର ସାର୍ ବୃଷ ରାଶି ଏବଂ ଜୁଲାଇ 19ରେ ଯେଉଁ ସାର୍ ମହାମିଳନ ହେବାକୁ ଚାହୁଁଛି ସାର୍, କ'ଣ ହବ ସାର୍?
ଓକେ, ବୃଷ ରାଶି ଉପରେ ମହାମିଳନର ପ୍ରଭାବ କ'ଣ ରହିବ ବୋଲି ପଚାରୁଛନ୍ତି। ଓକେ, ମୁଁ ଫେରୁଛି। ଶ୍ରୀଯୁକ୍ତ ଶ୍ରୀଧର ଆଚାର୍ଯ୍ୟ, ଆପଣ କୁହନ୍ତୁ, ପ୍ରକୃତରେ ରାଶିକୁ ନେଇକି କ'ଣ ପ୍ରଭାବ ଅଛି କି? ଏବଂ ଦ୍ୱିତୀୟ କଥା ହେଉଛି ଅନେକ ଲୋକ ଏଇ ରାଶି ଫଳ
ଗୌରବର କଥା, ବୃଷ ରାଶି
ସାର୍ କୁହନ୍ତୁ।
ନାଇଁ, ପର୍ଟିକୁଲାର ଭାବେ ଗୋଟେ ରାଶି ଉପରେ କ'ଣ ପ୍ରଭାବ ପଡ଼ିବ ସେଇଟାକୁ ନେଇକି ବର୍ତ୍ତମାନ ଏ ଯେଉଁ ଗ୍ରହମାନେ ଗୋଟେ ସରଳରେଖା ରହୁଛନ୍ତି, ୟାକୁ ନେଇକି କହିବାଟା ବାହୁଲ୍ୟ ହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏଇଟା ଏକ ବ୍ରହ୍ମାଣ୍ଡୀୟ ଘଟଣା। ତେଣୁ ଖଗୋଳ ବିଜ୍ଞାନ ଆଉ ଜ୍ୟୋତିର୍ବିଜ୍ଞାନ ଭିତରେ ଗୋଟେ ସମନ୍ୱୟ ଯେତେବେଳେ ରହେ, ସେହି ସମୟରେ କିଛି ନା କିଛି ପ୍ରଭାବଟାକୁ ଅନୁଭବ କରିବା ପାଇଁକି ଆମେ ଜ୍ୟୋତିର୍ବିଜ୍ଞାନ କହିଥାଉ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଗ୍ରହଟା ଷ୍ଟ୍ରେଟ୍ ଲାଇନ୍ରେ ଆସୁଛି, ଏଇଟା ସିଧାସଳଖ ଭାବରେ ଗୋଟିଏ ବ୍ୟକ୍ତି ଉପରେ କ'ଣ ପ୍ରଭାବ ପଡ଼ୁଛି ଟିପିକାଲି ତାକୁ କହିବା କଥା ଠିକ୍ ନୁହଁ। କିନ୍ତୁ ବର୍ତ୍ତମାନ ଯେଉଁ ଘଟଣାଟା ଏ ଷ୍ଟ୍ରେଟ୍ ଲାଇନ୍ରେ ଆସିଛନ୍ତି, ଏଇଟା ପୃଥିବୀ ଉପରେ ପ୍ରଭାବଟା ଭଲ ଆସିବ ନାହିଁ। କିନ୍ତୁ ତା ଭିତରେ ବିଲଙ୍ଗ କରୁଛନ୍ତି ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ। ତେଣୁ ଏହା ଏକ ସାର୍ବଜନୀନ ପ୍ରଭାବ। ଏ ପ୍ରଭାବରେ ଯେମିତି ଆମେ ଦେଖିବା ଏ ଝଡ଼ ତୋଫାନ ବା
କିନ୍ତୁ ସାର୍, ବିଜ୍ଞାନ କହୁଛି କୌଣସି ପ୍ରଭାବ ପୃଥିବୀ ଉପରେ ପଡ଼ିବନି। ଯେମିତି ଆଜ ୟୁଜୁଆଲ ଗ୍ରହମାନଙ୍କର ମିଳନ ହୁଏ, କେତେବେଳେ ଦୁଇଟି, କେତେବେଳେ ଗୋଟିଏ, କେତେବେଳେ ତିନିଟି, ଏଇଭଳି ଯେଉଁ ମିଳନ ହୁଏ, ସେମିତି କିଛି ପ୍ରଭାବ ପଡ଼େନି, ବିଜ୍ଞାନ କହୁଛି।
ବିଜ୍ଞାନ, ଜ୍ୟୋତିର୍ବିଜ୍ଞାନ ଏକ ବିଜ୍ଞାନ। ଜଣେ ବ୍ୟକ୍ତି କହୁଥିବା କଥାଟାକୁ ଯଦି ଜଣେ ଲୋକକୁ ସେ କହିବେ ସେଟା ହେଇପାରେ, କିନ୍ତୁ ଏଇଟା ତ ଲକ୍ଷ ଲକ୍ଷ କୋଟି କୋଟି ବର୍ଷ ତଳର ବିଜ୍ଞାନ। ଆଉ ଯେତେବେଳେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ହୁଏ, ସେଇ ସମୟରେ ମଧ୍ୟ ବାବୁ ଆସିକି କୁହନ୍ତି, ତଥାପି ମଧ୍ୟ ସେ କହି କହିକା କୌଣସି ଲୋକ କେହି ଶୁଣନ୍ତି ନାହିଁ। ଫେର ଯେମିତି ଶ୍ରୀମନ୍ଦିର ବନ୍ଦ ହେବା କଥା ହୁଏ, ଦେବନୀତି ବନ୍ଦ ହୁଏ, ପାକ ନିଷେଧ ହୁଏ। ତେଣୁ କିଛି ଲୋକ ହେତୁବାଦୀ ସେ କଥାଟାକୁ 4-5 ଜଣ କହିବେ, କିନ୍ତୁ ପ୍ରକୃତ ଭାବେ ସାର୍ବଜନୀନ ଭାବେ ସନାତନ ହିନ୍ଦୁ ସଂସ୍କୃତି କଥା କୁହନ୍ତୁ ବା ଯେକୌଣସି ସଂସ୍କୃତିରେ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ଉପରାଗ, ପ୍ରତ୍ୟେକ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ମୌଳିକତା ଇତ୍ୟାଦି ଯେମିତି ଥାଏ, ବ୍ୟକ୍ତି ଉପରେ ପଡ଼େ, ସେମିତି ମଣିଷ ସମାଜ ସହିତ ଗ୍ରହମାନଙ୍କର ସମ୍ପର୍କ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସେଇ ହେତୁରୁ ଯଦି ଆମେ ବିଚାର କରିବା, ତାହା ମଧ୍ୟ ଏ ଯେଉଁ ଗ୍ରହ ମିଳନ ବା ଗ୍ରହ ଚଳନ ଏଇଟା ତ ନୁହେଁ, ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଗ୍ରହମାନେ ଆସିଛନ୍ତି। ସେମାନେ ଯେତେବେଳେ ଆସନ୍ତି, ଅନ୍ୟ ଗ୍ରହମାନଙ୍କର ଯେଉଁ ଆଲୋକ ବର୍ତ୍ତିକା ୟା ସହିତ ତାଙ୍କର ଯେଉଁ ରେର ଯେଉଁ କ୍ରସ୍ ହୁଏ, ସେ ସମୟରେ ଅନ୍ୟ ଗ୍ରହମାନଙ୍କ ଉପରେ ତାର କୁପ୍ରଭାବ ପଡ଼େ। ତେଣୁ ପୃଥିବୀ ମଧ୍ୟରେ ଦୁଇ ପାର୍ଶ୍ୱରେ ଦୁଇ ଦୁଇ ଯୋଡ଼ା ଗ୍ରହମାନେ ଯେତେବେଳେ ଆସନ୍ତି, ସେହି ସମୟରେ ଗୋଟିଏ ଯୋଡ଼ା ଗ୍ରହ ଯେମିତି ଶନି ବୃହସ୍ପତିରେ ଗୋଟିଏ ନେଗେଟିଭ୍ ଏନର୍ଜିଟା ଥ୍ରୋ ହେଉଛି, ସେଟା ପୃଥିବୀ ଉପରେ ତାର କୁପ୍ରଭାବ ପଡ଼ିବ।
ସାର୍, ଯଦି ଆପଣ ରାଶି ଉପରେ ଗ୍ରହ ଚଳନର ପ୍ରଭାବ ରହୁଛି, ତାହେଲେ କାହିଁକି ଏଠି ଆପଣ କହିପାରିବେନି ବୋଲି କହୁଛନ୍ତି ବା ବାହୁଲ୍ୟ ହେବ ବୋଲି କହୁଛନ୍ତି ଯେ ପ୍ରକୃତରେ ସେ ଜିନିଷକୁ ଅଧିକ ଭାବରେ ଅବତାରଣା କରାଯାଇ ପାରିବ ନାହିଁ?
ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଶୁକ୍ର ଚଳନ ଭିତରେ ବୃହସ୍ପତି ବିଶେଷ ଭାବରେ ଆପଣ ନେଗେଟିଭ ପ୍ରଭାବ କରିବ।
ସାର୍, ମୁଁ ଯେମିତି ପଚାରୁଥିଲି ଯେ ରାଶି ଉପରେ ଗ୍ରହ ଚଳନର ପ୍ରଭାବ ରହୁଛି, ତେବେ ଏଠି କାହିଁକି ନୁହେଁ? ଯଦି ଗୋଟେ ପାର୍ଶ୍ୱରେ ସମସ୍ତେ ରହୁଛନ୍ତି, କାହିଁକି ପ୍ରଭାବକୁ ଆପଣ ବର୍ତ୍ତମାନ ସମୟରେ ଆକଳନ କରିପାରୁନାହାନ୍ତି?
ଆମେ ଆକଳନ କରିବାଟା ବଡ଼ କଥା ନୁହେଁ, କିନ୍ତୁ ବିଶେଷ ଭାବେ ଯେତେବେଳେ ଆପଣ ଦେଖନ୍ତୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଗ୍ରହମାନେ ଆସୁଛନ୍ତି, ଏଠି ଗ୍ରହ ଚଳନଟା ନୁହେଁ, ଆପଣ ଏଇଟା କିଛି ସମୟ ପାଇଁ କିଛି ବର୍ଷ ଅନ୍ତରରେ ଷ୍ଟ୍ରେଟ୍ ଲାଇନ୍ରେ ଆସନ୍ତି। ତେଣୁ ଏ ପର୍ଟିକୁଲାର ଭାବେ ଗୋଟେ ବ୍ୟକ୍ତି ଉପରେ ଯେମିତି ସୁନାମି ପ୍ରଭାବ ପଡ଼େ ନାହିଁ, ସାର୍ବଜନୀନ ହୋଇଥାଏ, ଏଇଟା ହେଉଛି ଏକ ସାର୍ବଜନୀନ ଘଟଣା। ତେଣୁ ଗୋଟେ ରାଶି ଉପରେ ତା ପ୍ରଭାବ ପଡ଼ିବ, ସ୍ୱତନ୍ତ୍ର ଭାବେ ପଡ଼ିବ, କିଛି ଏରିଆ ଭିତରେ ପଡ଼ିବ, ସେମିତି ତ ନୁହେଁ। ଏଇଟା ଏକ ମହାଜାଗତିକ ଦୃଶ୍ୟ। ଏଇ ଦୃଶ୍ୟଟା ଆପଣ ସିଧାସଳଖ ଭାବେ ଗ୍ରହମାନଙ୍କର ଷ୍ଟ୍ରେଟ୍ ଲାଇନ୍ର ପ୍ରଭାବଟା ଏଇଟା ସିଧାସଳଖ ଗୋଟେ ଗ୍ରହ ଉପରେ ପଡ଼ିବ। ତେଣୁ ପୃଥିବୀର ଗୋଟେ ବହୁତ ବଡ଼ ଏରିଆ ଭିତରେ ପଡ଼ିବ, ଏମିତିକି ନାହିଁ କି ସେ ଅଞ୍ଚଳରେ ରହୁଥିବା ବ୍ୟକ୍ତିମାନଙ୍କ ଉପରେ ମଧ୍ୟ ପଡ଼ିବ। ତେଣୁ ରାଶି ଅନୁସାରେ ଯଦି ଏହି ସମୟରେ ଯେକୌଣସି ରାଶିରେ ବ୍ୟକ୍ତି ବିଶେଷ ମାନେ ଥାଆନ୍ତି।
ଓକେ, ଠିକ ଅଛି। ଠିକ ଅଛି ସାର୍, ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ଜଣେ ଦର୍ଶକ ମଧ୍ୟ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି, ବ୍ରହ୍ମାନନ୍ଦ ବାବୁ। ବ୍ରହ୍ମାନନ୍ଦ ବାବୁ, କ'ଣ ପ୍ରଶ୍ନ ଆପଣଙ୍କର?
ସାର୍ ନମସ୍କାର, ମୋର କର୍କଟ ରାଶି।
ଆଚ୍ଛା।
ୟା ଉପରେ କଣ ପ୍ରଭାବ ପଡ଼ିବ ଏ ବର୍ଷର?
ଓକେ, କର୍କଟ ରାଶିର କଥା କହୁଛନ୍ତି। ଆଚାର୍ଯ୍ୟ ସାର୍ ମଧ୍ୟ କହିଲେ ଯେ ଗୋଟେ ରାଶି ଉପରେ କ'ଣ ପ୍ରଭାବ ପଡ଼ିବ ସେମିତି କହିହେବନି। କିନ୍ତୁ ଆଚାର୍ଯ୍ୟ ସାର୍, ଖାଲି ମୋର ପ୍ରଶ୍ନ ବର୍ତ୍ତମାନ ସମୟରେ ରହିବ ଯେ ଅନେକ ଲୋକ ମଧ୍ୟ ଆକଳନ କରୁଛନ୍ତି ଏଇ ରାଶିରେ ଏଇଆ ହେବ ଏବଂ ଏଇ ରାଶିରେ ଏଇଭଳି ଭାବରେ ପ୍ରଭାବ ପଡ଼ିବ, କିନ୍ତୁ ଆପଣ ଏ ସମ୍ପର୍କରେ ଆକଳନକୁ ବର୍ତ୍ତମାନ ସମୟରେ କହିବା ବାହୁଲ୍ୟ ବୋଲି କହୁଛନ୍ତି।
ଦେଖନ୍ତୁ, ମୁଁ ତ ବାରମ୍ବାର କହିଛି ଯେ ଆମର ଯେତେବେଳେ ଗ୍ରହ ଚଳନ ହେଉଛି, ନିର୍ଦ୍ଦିଷ୍ଟ ଭାବେ ଏତିକି ଡିଗ୍ରୀରୁ ଏତିକି ଡିଗ୍ରୀ ଭିତରେ ଗୋଟେ ଗ୍ରହ ଚଳନ କରୁଛି ବା ବାର୍ଷିକ ଗ୍ରହ ଚଳନ ଏବଂ ଯେତେବେଳେ ପରାଗ ଗ୍ରହଣ, ୟାର ପ୍ରଭାବଟା ନିର୍ଦ୍ଦିଷ୍ଟ ଭାବେ ରାଶିମାନଙ୍କ ଉପରେ ନିର୍ଦ୍ଦିଷ୍ଟ ସମୟରୁ ନିର୍ଦ୍ଦିଷ୍ଟ ସମୟ ଭିତରେ ଆସିଥାଏ। କିନ୍ତୁ ଏ ଯେଉଁ ଗ୍ରହମାନେ ଏକ ସରଳରେଖାରେ କିଛି ସମୟ ପାଇଁ ରହିବେ, ସେ ପ୍ରଭାବଟା ସାର୍ବଜନୀନ ଭାବେ ପଡ଼ିବ, ନିର୍ଦ୍ଦିଷ୍ଟ ଭାବେ କୌଣସି ରାଶି ଉପରେ ତାର ପ୍ରଭାବ।
ଠିକ ଅଛି, ସାର୍ବଜନୀନ ଭାବେ ପ୍ରଭାବ ପଡ଼ିବ। ସୁବେନ ସାର୍, ଆପଣ କୁହନ୍ତୁ, ପ୍ରକୃତରେ କ'ଣ ଆପଣଙ୍କର ମତ ୟାକୁ ନେଇକି?
ନାଇଁ, ଦେଖନ୍ତୁ, ଏଇଠି ମୁଁ ଟିକେ ବି ଶ୍ରୀଧର ବାବୁଙ୍କୁ ଟିକେ କ୍ଲାରିଫାଇ କରିଦେବାକୁ ଚାହୁଁଛି। ସିଏ ତାଙ୍କର ଶାସ୍ତ୍ର କଥା ଯାହା କହିଲେ ମୋର କିଛି କହିବାର ନାହିଁ। ପ୍ରଥମ କଥା ହେଲା, ଏଭଳିଆ କନଫ୍ୟୁଜନ୍ ଆସିବାର କାରଣ ହେଲା ଯେଉଁ ଗଣନା କରନ୍ତି ଜ୍ୟୋତିଷମାନେ, ସେ ବିଷୟରେ ମଧ୍ୟ ମୁଁ ପଢ଼ିଛି କିଛି, ଅନ୍ୟମାନେ ଯାହା ଜାଣିଛି, ସେଗୁଡ଼ିକ ପୃଥିବୀରୁ ରହି ଆମେ ଦେଖୁଥିବା ଗ୍ରହମାନଙ୍କର ଚଳନୀ ଅନୁସାରେ କରାଯାଏ। ମୁଁ ଦେଖେ, ସେମାନେ ଗୋଟେ ଇମାଜିନ୍ କରାଯାଇଛି ଯେ ଆକାଶରେ 12ଟି ରାଶି ରହିଛନ୍ତି, ସେଟା ବହୁତ ବର୍ଷ ରହିଛି। ସେଇ ରାଶି ଭିତରକୁ ଯଦି ସୂର୍ଯ୍ୟ ଗଲା ବା ଚନ୍ଦ୍ର ଗଲା ବା କୌଣସି ଗ୍ରହ ଗଲା, ସେ କହିଲା ଗ୍ରହଟି ଚଳନ ହେଲା। ସେଇଟା ଆମେ ପୃଥିବୀରୁ ଥାଇକି ଦେଖିକିରି ତାକୁ କହୁ ଗ୍ରହ ଚଳନ ହେଲା ବା ହେଲା। କିନ୍ତୁ ଏଇ ଯେଉଁ ଘଟଣାଟିକୁ ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଆମେ ମହାକାଶରୁ ଦେଖୁଛେ। ମହାକାଶରୁ ଦେଖିଲା ବେଳେ ସୂର୍ଯ୍ୟର ଗୋଟିଏ ପଟକୁ ସବୁ ଗ୍ରହ ପଳେଇଛନ୍ତି, ତେଣୁ ପୃଥିବୀରୁ ସେଇଟା ଅଲଗା ଦେଖାଯାଉଛି, ପୃଥିବୀରେ କୌଣସି ପରିବର୍ତ୍ତନ ହେଇନାହିଁ। ସେଥିପାଇଁକା ବର୍ତ୍ତମାନ ଯେଉଁ ଜ୍ୟୋତିଷର ଗଣନା ବା ସେମାନଙ୍କର ଏଠି କୌଣସି ଭୂମିକା ନାହିଁ। ସେମାନେ ଯେଉଁ ଯାହାକୁ ବେସିସ୍ କରି ଗଣନା କରନ୍ତି, ସେଠି ଅଛି କିଛି ତାଙ୍କର କିଛି ପରିବର୍ତ୍ତନ ହେଇନାହିଁ। କିନ୍ତୁ ଆମର ବୈଜ୍ଞାନିକମାନଙ୍କ ପାଇଁ ଆମେ କହୁଛୁ ଯେ ଆମର ଗୋଟେ ପଟକୁ ସବୁ ପଳେଇଛି, କାରଣ ଆମେ ମହାକାଶରୁ ଦେଖୁଛୁ ଏଇ ଜିନିଷଟା, ଆମେ ପୃଥିବୀରୁ ଦେଖୁନାହୁଁ। ପ୍ରଥମ କଥା। ଦ୍ୱିତୀୟ କଥା ମୁଁ ବି ଶ୍ରୀଧରଙ୍କୁ କହୁଛି, ଏଇଟା ଗ୍ରହମାନେ ଆଜି କେବେ ବି ସରଳ ରେଖାରେ ନାହାନ୍ତି। ନା ପୃଥିବୀରୁ ସରଳ ରେଖାରେ ଦେଖାଯିବେ, ନା ଆମର ମହାକାଶରୁ ସରଳ ରେଖା।
ଗୋଟିଏ ପାଖରେ ଅଛନ୍ତି।
ଗୋଟିଏ ପାଖରେ ଅଛନ୍ତି। ପାଖ କହିଲେ 180 ଡିଗ୍ରୀ, ବହୁତ ବଡ଼ ଗୋଟେ ଏରିଆ। ତେଣୁ ସେଇଠି ବି ଗୋଟେ ରହୁଛି ଇଏ। ଆଉ ଯୋଉ ଗଣନା କରିବା ଯାହା କହିଲେ ସୁଧା
ପ୍ରଭାବ ପଡ଼ିବ ବୋଲି କହୁଛନ୍ତି, ସାର୍ବଜନୀନ ପ୍ରଭାବ ପଡ଼ିବ।
ସେ ପ୍ରଭାବ ନାହିଁ କହିଲେ। ମୁଁ ଯାହା ଗୋଟେ ଧନ୍ୟବାଦ ଦେବି ଶ୍ରୀଧର ବାବୁଙ୍କୁ ଯେ ସେ ଠିକ କଥାଟି କହିଲେ, କାହିଁକିନା ତାଙ୍କର ଗଣନା କରିବାର ଯୋଉ ବେସିସଟି ରହିଛି, ତାର ବେସିସ୍ ହେଲା ପୃଥିବୀରୁ ଦେଖାଯାଉଥିବା ଗ୍ରହର ଚଳନ ଅନୁସାରେ ସେମାନେ ଗଣନା କରନ୍ତି। କ'ଣ କରନ୍ତି କ'ଣ ନାହିଁ ମୁଁ ତା ଭିତରେ ପଶିବାର ନାହିଁ। କିନ୍ତୁ ଆଜି ଯେଉଁ ଘଟଣାଟି ଘଟୁଛି ବା ଘଟିବାକୁ ଯାଉଛି, ସେଇଟା ହେଉଛି ଗୋଟେ ମହାକାଶ ଘଟଣା, କାରଣ ସେଠି ପୃଥିବୀରୁ ଦେଖିଲେ ଆମର ସେଥିରେ ବିଶେଷ ଫରକ ହେବ ନାହିଁ, ଆସୁନାହିଁ, କାହିଁକିନା ଆମେ ଉପରୁ ଯାଇକି ଦେଖୁଛେ। ଆପଣ ଧରନ୍ତୁ ଉପରୁ ଗୋଟେ ଜିନିଷ ଦେଖିବେ, ଗୋଟେ କରରୁ ଗୋଟେ ଜିନିଷ ଦେଖିବେ, ତା ଭିତରେ ନିଶ୍ଚୟ ଫରକ ରହିବ। ତେଣୁ ସେଇଭଳିଆ ଗୋଟେ ଘଟଣା ଏଇଟା, ଯେଉଁଥିରେ କି ଆମର ସୂର୍ଯ୍ୟର ଗୋଟେ ପାଖକୁ ଯାଉଛି, ସେଠି କୌଣସି ରାଶିରେ ବଦଳୁନି ବା କୌଣସି। ତେଣୁ ସେ ଯାହା କହିଲେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ କୌଣସି ପ୍ରଭାବ କହିବା ଠିକ୍ ହେବ ନାହିଁ।
ନାଇଁ, ରାଶି ଉପରେ ସେ ପ୍ରଭାବ କହୁନାହାନ୍ତି, କିନ୍ତୁ ପୃଥିବୀ ଉପରେ ପଡ଼ିବ ପ୍ରଭାବ, ସାର୍ବଜନୀନ ପ୍ରଭାବର କଥା।
ସେ ତ ପ୍ରଥମ ଭୁଲ ତାଙ୍କ ଯୋଉ କହୁଛନ୍ତି ଯେ ଗୋଟେ ସରଳ ରେଖା ରହୁଛି, ପ୍ରକୃତ ତ ସରଳ ରେଖା ନାହିଁ, ପାଖରେ ରହୁଛି।
ଗୋଟେ ପାଖରେ ରହୁଛି,
ପ୍ରଥମ କଥା ହେଲା ସରଳ ବହୁତ ବଡ଼ ଏରିଆରେ ଅଛନ୍ତି। ଦ୍ୱିତୀୟ କଥା ହେଲା ସରଳ ରେଖାରେ ରହିଲେ କାହିଁକି ପ୍ରଭାବ ପଡ଼ିବ? ଆପଣ ତିନିଟା ଜିନିଷକୁ ମୁଁ ଲାଇନ୍ କରି ଥୋଇଦେବି।
ବିପର୍ଯ୍ୟୟ କଥା କହୁଛନ୍ତି, ଅତୀତରେ ମଧ୍ୟ ଅନେକ ବିପର୍ଯ୍ୟୟ ଆସିଛି, ତାର କାରଣ ଏଇଆ ନୁହେଁ ତ?
କେବେ ନୁହେଁ, କାରଣ ଏଇଭଳିଆ ଘଟଣା ଶୁଣନ୍ତୁ, ଆମର ଏଇଟା 1982
ବୃହସ୍ପତି ଆଉ ଶନି ଏକା ସରଳରେଖା ରହିବେନି, ଏକଥା କୁହା ସରିଛି। ତେଣୁ
ଶୁଣନ୍ତୁ, ଆପଣ ସବୁ ଗ୍ରହ ସରଳ ରେଖା କଥା କହୁଛନ୍ତି,
ଆପଣଙ୍କ କଥାରେ ଏକମତ, ଗୋଟେ ସରଳରେଖାରେ ସମ୍ପୂର୍ଣ୍ଣ ଭାବରେ ନାହାନ୍ତି, ମୁଁ କହିସାରିଛି।
ନାଇଁ, କେହି ବି ସରଳ, ବିଲକୁଲ ସରଳ ରେଖାରେ କେହି ବି ନାହାନ୍ତି ବର୍ତ୍ତମାନ, କି ରହିବେ ନାହିଁ, ସେଇଟା ହେଉଛି ଜିନିଷ।
ନା, ମୁଁ କହୁନି,
ଆପଣ ପ୍ରଥମେ ବହୁତ ଥର ସରଳ, ଠିକ ଅଛି,
ଆପଣ ଭ୍ରମ ହେଇଛି। ଆଉ
ନା, ଆପଣ ତିନି ଚାରି ଥର କହିଛନ୍ତି ଗ୍ରହ ସରଳ ରେଖା ରହିବ ବୋଲି,
ଯେ ତାଙ୍କ ଅର୍ବିଟରେ ଗୋଟିଏ ସରଳରେଖା ରହିବେନି, ଯେହେତୁ ପ୍ରାୟତଃ ପାଖାପାଖି
ଠିକ ଅଛି, ଆପଣ କହିସାରିଲେଣି, ମୁଁ
କଥା 180 ଡିଗ୍ରୀ ନୁହେଁ, ସେ କଥା ନୁହେଁ,
180 ଡିଗ୍ରୀ ଆଜ୍ଞା, କାରଣ ସେଇ
ବିଜ୍ଞାନକୁ ଆମେ ବି ମାନୁଛୁ, ଆମ ଶାସ୍ତ୍ର ମଧ୍ୟ ବିଜ୍ଞାନ ସମ୍ମତ ସେମିତି।
କିନ୍ତୁ ସାର୍, ଆପଣ ଯୋଉ କହୁଛନ୍ତି, ଶ୍ରୀଧର ସାର୍, ଆପଣ ଯୋଉ କହୁଛନ୍ତି ପୃଥିବୀ ଉପରେ ପ୍ରଭାବ ପଡ଼ିବ, କିନ୍ତୁ ଆମ ବୈଜ୍ଞାନିକ ଯାହା କହୁଛନ୍ତି ଯେ ପୃଥିବୀ ଉପରେ ସେମିତି କିଛି ପ୍ରଭାବ ପଡ଼ିବନି।
କାହିଁକି ପଡ଼ିବ ସେ ପ୍ରଶ୍ନ ବର୍ତ୍ତମାନ, କାହିଁକି ପଡ଼ିବ,
କାହିଁକି ପଡ଼ିବ ବୋଲି ପ୍ରଭାବ, ଏ କଥା ମଧ୍ୟ ଆସୁଛି।
ରହିଛି, ଗୋଟେ ପିଣ୍ଡଟା ରହିଛି, ସେ କେମିତି ଆମ ଉପରେ ପ୍ରଭାବ ପକାଇବ, ସେଟା ବର୍ତ୍ତମାନ ପ୍ରଶ୍ନ।
ତାଙ୍କ କଥାକୁ ମୁଁ ଖଣ୍ଡନ କରିବା ପାଇଁ ଏଠି ବସିନି, ମୁଁ ଯାହା କହିଛି
ଖଣ୍ଡନ କରିବା କଥା ପଡୁନି। ଆପଣ କୁହନ୍ତୁ, ଆପଣ ଶୁଣନ୍ତୁ, ଆପଣ
ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ନୁହେଁ।
ନାଇଁ ନାଇଁ, ଶୁଣନ୍ତୁ, ଆପଣ ଯୋଉ କଥା କହୁଛନ୍ତି ଯେ ପ୍ରଭାବ ପଡ଼ିବ, ପ୍ରଭାବଟା କ'ଣ ପଡ଼ିବ, କାହିଁକି ପଡ଼ିବ କୁହନ୍ତୁ।
ତେଣୁ ମୋ
ନାଇଁ ନାଇଁ, ଜ୍ୟୋତିର୍ବିଜ୍ଞାନଟା ଆଜ୍ଞା ବିଜ୍ଞାନ ନୁହେଁ, କେବେ ନୁହେଁ।
ଯାହା ରହିବ ଏହା ସାର୍ବଜନୀନ, କାହା ପ୍ରଶ୍ନର ଉତ୍ତର ଦେବା ପାଇଁ
ଜ୍ୟୋତିର୍ବିଜ୍ଞାନଟା ଆଜ୍ଞା ବିଜ୍ଞାନ ନୁହେଁ, ଏଇଟା ବିଜ୍ଞାନ କଥା ହେଲା ପ୍ରମାଣିତ ହେବା ଦରକାର।
ମୁଁ ବିନା କଥାରେ ଏକମତ ନୁହେଁ।
ଶୁଣନ୍ତୁ, ପ୍ରମାଣ ବିନା ବିଜ୍ଞାନ କାହାକୁ ଗ୍ରହଣ କରେ ନାହିଁ।
ସେ ଆମ ଜ୍ୟୋତିଷ ଶାସ୍ତ୍ରର କର୍ଣ୍ଣଧାର ନୁହନ୍ତି।
ଏ ବିଜ୍ଞାନ ଏ ଶାସ୍ତ୍ର ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ରହିବ, ଯାବତ୍ର ଚନ୍ଦ୍ରକେ।
ଏଇଭଳିଆ ଯୁକ୍ତି କଲେ କ'ଣ ଲାଭ?
ତେଣୁ ତାଙ୍କ କହିବାଟାକୁ ନେଇକି ମୁଁ ଖଣ୍ଡନ କଲି ଯେ ଗୋଟେ ବହୁତ ବଡ଼ ହେଇଯିବ, ସେମିତି କିଛି ନୁହେଁ।
ମୁଁ
ଯାହା ମୁଁ କହିଛି ତଥ୍ୟ ଆଧାରରେ କହିବି, ଆଉ ଆଗରୁ କହିଛି ମଧ୍ୟ, ଯେତେବେଳେ
ଶୁଣନ୍ତୁ, ତଥ୍ୟଟା ପ୍ରମାଣିତ ହେବା ଦରକାର,
ନାଇଁ, ମୁଁ ଖାଲି ଆ ଭିତରେ
କହିଛି ଠିକ୍ କହିଛି, ଏବେ ବି ଯାହା କହୁଛି ଠିକ୍ କହୁଛି।
ତଥ୍ୟଟା ପ୍ରମାଣିତ ହେବା ଦରକାର। ଆପଣ ତଥ୍ୟ କହିଲେ
ମୁଁ ଖାଲି ଗୋଟିଏ ଫୋନ୍ ଇନ୍ ନେଇଯାଉଛି। ଆ ଭିତରେ ସରୋଜ ବାବୁ ଅଛନ୍ତି ଜଣେ ଦର୍ଶକ। ସରୋଜ ବାବୁ, କ'ଣ ପ୍ରଶ୍ନ ଆପଣଙ୍କର? ସରୋଜ ବାବୁ, ଶୁଣିପାରୁଛନ୍ତି? ଓକେ, ଟିଭିର ସାଉଣ୍ଡକୁ ମ୍ୟୁଟ୍ କରୁନାହାନ୍ତି, ପ୍ରଶ୍ନ କରୁଛନ୍ତି। ସରୋଜ ବାବୁ, ପ୍ରଶ୍ନ କରନ୍ତୁ।
କୁହନ୍ତୁ।
ହଁ, କୁହନ୍ତୁ ଆପଣ ପ୍ରଶ୍ନ କ'ଣ?
ହଁ ସାର୍। ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ବୁଝିବାକୁ ଚାହୁଁଛି ଏଇ ଯେଉଁ ମହାମିଳନ ଅଛି ଗ୍ରହମାନଙ୍କ, ସେ ତେଣୁକରି ଆପଣଙ୍କ ଯେଉଁ କୁମ୍ଭ ରାଶି ଆଉ।
ଓକେ, ରାଶି ଉପରେ ପ୍ରଭାବ ସେମିତି କହୁନାହାନ୍ତି, ଜ୍ୟୋତିଷ ଶାସ୍ତ୍ରରେ ମନା କରାଯାଉଛି ବର୍ତ୍ତମାନ ସମୟରେ। ଶ୍ରୀଧର ସାର୍ ଏହାକୁ ମନା କରିଛନ୍ତି। ଓକେ ଶ୍ରୀଧର ସାର୍, ମୁଁ ଖାଲି ଗୋଟିଏ ଖାଲା କଥା ଆପଣଙ୍କ ନିକଟରୁ ବୁଝିବାକୁ ଚାହିଁବି ଯେ ଆପଣ ଯେଉଁ କହୁଛନ୍ତି ଯେ ପୃଥିବୀ ଉପରେ ପ୍ରଭାବ ପଡ଼ିବ, କୋଉ ଆକଳନ ଅନୁସାରେ ଆପଣ କହୁଛନ୍ତି ପୃଥିବୀ ଉପରେ ପ୍ରଭାବ ପଡ଼ିବ ବା କ'ଣ ଜୀବଜଗତ ଉପରେ ପ୍ରଭାବ ପଡ଼ିପାରେ ଯେଉଁ କଥା କହୁଛନ୍ତି?
ଯେତେବେଳେ କିଛି ବି ଗ୍ରହମାନଙ୍କର ପ୍ରଭାବ ରହେ, ସେ ସମୟରେ ଜୀବଜଗତ ଯେଉଁଠି ବି ଥାଏ ମହା ସୌରଜଗତର, ଆମେ ଯେହେତୁ ପୃଥିବୀରେ ଅଛୁ, ପୃଥିବୀ ବିଷୟରେ ଆମେ ଆଲୋଚନା କରୁଛୁ, ପୃଥିବୀବାସୀ, ସେ ସମୟରେ ପୃଥିବୀ ନାମକ ଏକ ଗ୍ରହରେ ସେ ପ୍ରଭାବ ପଡ଼ିବା କଥା ମୁଁ କହୁଛି, କିନ୍ତୁ ପ୍ରତ୍ୟେକ ଗ୍ରହରେ ତା ପ୍ରଭାବ ପଡ଼ିବ।
ନାଇଁ, କ'ଣ ପ୍ରଭାବ ପଡ଼ିବ? ଯେମିତି କହୁଛନ୍ତି ପାଣିପାଗ ଜୀବଜଗତ ଉପରେ ପ୍ରଭାବ ପଡ଼ିବ, ବୈଦେଶିକ ସମ୍ପର୍କରେ ବିଭ୍ରାଟ ଉପୁଜିବ, ଆଉ ଜଣେ ଜ୍ୟୋତିଷ ମଧ୍ୟ କହିଛନ୍ତି ଆଗକୁ ନୂଆ ରୋଗ ମଧ୍ୟ ଆସିପାରେ। ଆପଣଙ୍କର ଆକଳନ କ'ଣ?
ମୋ କହିବାର ଅଛି କି ଏ ଯେଉଁ ଗ୍ରହ ଚଳନ, ଏଥିରେ ଚଳନ ତ ମୁଁ କହିବିନି, ଗ୍ରହମାନଙ୍କର ଯେଉଁ ଆପାତ ଗୋଟେ ଷ୍ଟ୍ରେଟ୍ ଲାଇନରେ ଆସୁଛନ୍ତି, ସେତେବେଳେ ବୃହସ୍ପତିଙ୍କ ପାଖରେ ଆମେ ଟିକେ ଅଟକି ଯାଉଛୁ। ସେ ଆମର ଯେଉଁ ରହିଛି ସ୍ମୃତିଶାସ୍ତ୍ର, ସେ ବୃହସ୍ପତିରେ ଗୋଟେ ତୋଫାନ, ଝଡ଼ ତୋଫାନ ହେଉଛି, ଆଜି ସେଟା ସଂଗଠିତ ହେଉଛି। ତେଣୁ ଯାହାଫଳରେ ଆମର ପୃଥିବୀ ଉପରେ ଯେଉଁ ପ୍ରଭାବଟା ଆସିବ, ବର୍ତ୍ତମାନ ମକର ରାଶି ଉପରେ ବୃହସ୍ପତି ବକ୍ରଚଳନ କରିଛନ୍ତି। ଯେତେବେଳେ କରିଛନ୍ତି ବୃହସ୍ପତି ବକ୍ରଚଳନ କରିକି ସେଠି ନେଗେଟିଭ ଭାବେ ରହିଛନ୍ତି। ବୃହସ୍ପତିଙ୍କର ସେଇ ଘରଟି ହେଉଛି ଡେବିଲିଟେଡ୍ ହାଉସ୍ ବା ନୀଚ ସ୍ଥାନ। ତେଣୁ ଯେତେବେଳେ କୌଣସି ନୀଚ ସ୍ଥାନରେ ବକ୍ର ଗ୍ରହମାନଙ୍କର ଚଳନ ଥାଏ ଏବଂ ସେ ସମୟରେ ସେ ଗ୍ରହରେ କିଛି ବିଘଟଣ ବା ଅଘଟଣ ବା ତୋଫାନ ବା ଝଡ଼ ତୋଫାନ ଇତ୍ୟାଦି କିଛି ମହାଜାଗତିକ ଘଟଣା ଘଟିଥାଏ, ସେ ସମୟରେ କିଛି ଘଟଣାର ପ୍ରତିକ୍ରିୟା ମଧ୍ୟ ଥାଏ। Every action is equal and opposite reaction. ସେ ଯେଉଁଟା ରହେ, ବର୍ତ୍ତମାନ ଭେରି ପଜିଟିଭ ରିଆକ୍ସନ୍ ଆମ ପାଖରେ ପହଞ୍ଚିବ। ତେଣୁ ଏଇ ପଜିଟିଭଟା ଯେକୌଣସି ଆଙ୍ଗେଲରୁ ଆପଣ ଦେଖିବେ, ତେଣୁ ଆମ ପାଇଁ ଏଇଟା ଗୋଟେ ଭଲ ଗୁଡ୍ ନ୍ୟୁଜ୍ ହେବ ବୋଲିକିନି ମୋର ଏଇଟା ନିଜସ୍ୱ ଗଣନା।
ଓକେ ସୁବେନ ସାର୍, ଜଣେ ଜ୍ୟୋତିଷ କହିଲେ ବୈଦେଶିକ ସମ୍ପର୍କରେ ବିଭ୍ରାଟ ଉପୁଜିବ, ଆଗକୁ ନୂଆ ରୋଗ ଆସିପାରେ।
ଏଥିରେ କୌଣସି ନେଗେଟିଭ ଆସିବନି, ବହୁତ ଭଲ ପଜିଟିଭ
ଶ୍ରୀଧର ସାର୍ ଯେଉଁ କଥା କହୁଛନ୍ତି ପଜିଟିଭ କଥା କିଛି ସାମ୍ନାକୁ ଆସିବ। ପ୍ରକୃତରେ କ'ଣ ଇଏ ଗୋଟେ କେମିତି ଦେଖନ୍ତି ଆପଣ ଏଇ ସବୁ ଯେଉଁ ଆକଳନ ଗୁଡ଼ାକୁ ଆପଣ? ଯେମିତି ବୃହସ୍ପତିରେ କହିଲେ ଝଡ଼ ତୋଫାନ ହେବ ଯାହାର ପ୍ରଭାବ ପୃଥିବୀ ଉପରେ ପଡ଼ିପାରେ।
ବିନା ଗ୍ରହ ଚଳନରେ ବା ବିନା ଗ୍ରହ ମିଳନରେ କ'ଣ ଝଡ଼ ହେଉନାହିଁ? ତାପରେ ପ୍ରଭାବ ଯେଉଁ କହୁଛନ୍ତି, କାଲି ମଧ୍ୟ ଆମେ ଆଲୋଚନା କରୁଥିଲେ, ମୋ ପାଇଁ ଯେଉଁଟା ଭଲ ସେଇଟା ଆଉ ଜଣ ପାଇଁ ଖରାପ ହେଇପାରେ। ଗୋଟେ ଜଣେ ଲୋକ ଆପଣଙ୍କର 100 ଟଙ୍କା ହଜିଛି, ମୁଁ 100 ଟଙ୍କାଟା ପାଇଗଲି, ସେ 100 ଟଙ୍କାଟା ମୋ ପାଇଁ ଭଲ ହେଇଗଲା, କିନ୍ତୁ ଆପଣଙ୍କ ପାଇଁ ତ ଖରାପ ହେଲା। ତେଣୁ ଏଗୁଡ଼ାକ ସବୁ ଗୋଟେ ଗୋଟେ ରିଲେଟିଭ୍ ଟର୍ମ, ତାର କୌଣସି ମାନେ ନାହିଁ। ଆପଣ କୁହନ୍ତୁ ଅମୁକ ଗ୍ରହ ଆସିଲା ଫଳରେ ଅମୁକ ବ୍ୟକ୍ତିର 3 ଘଣ୍ଟା ପରେ ମୃତ୍ୟୁ ହେବ, କି 5 ଘଣ୍ଟା ପରେ ତାର ରୋଗ ହେବ, କି ଅମୁକ ମାନେ ଗୋଟେ ନିର୍ଦ୍ଦିଷ୍ଟ କୁହନ୍ତୁ ଯେଉଁଟା ବିଜ୍ଞାନ ପ୍ରମାଣ ପାଇଲେ ତାକୁ ହଁ ଗ୍ରହଣ କରିବ ନିଶ୍ଚୟ ବାଧ୍ୟ, ଗୋଟେ ପ୍ରମାଣିତ ହେଲେ।
ମୁଁ ଆଉ ଗୋଟେ ଖାଲି କଲ୍ ନେଇଯାଉଛି, ଆପଣଙ୍କ ସହିତ କଥା ହଉଛି। ସତ୍ୟବାବୁ ଜଣେ ଦର୍ଶକ ଅଛନ୍ତି। ସତ୍ୟବାବୁ, କ'ଣ ପ୍ରଶ୍ନ ଆପଣଙ୍କର?
1982 ମସିହାରେ ଯେଉଁ ଗ୍ରହମାନଙ୍କର ମହାମିଳନ ହେଇଥିଲା, ସେତେବେଳେ ପୃଥିବୀ ପୃଷ୍ଠରେ କିଛି ତା ପ୍ରଭାବ ପଡ଼ିଥିଲା କି?
ଓକେ ସୁବେନ ସାର୍ କୁହନ୍ତୁ ସାର୍।
ଶୁଭେନ୍ଦୁ ସାର୍, 1900
ଶୁଣନ୍ତୁ, 1982 ମସିହାରେ ଯେଉଁ ପ୍ରଭାବ ହେଇଥିଲା, ତାପରେ ମଧ୍ୟ ଗ୍ରହ ମିଳନ କିଛି ହେଇଛି। ସେତେବେଳେ 8ଟି ଗ୍ରହ ମିଳନ ହେଇଥିଲା। ସେତେବେଳେ କ'ଣ ହେଇଥିଲା ଆପଣ କାହିଁ ପ୍ରଭାବ ତ କିଛି ଥିଲା ଭଳିଆ ମୋର ମନେ ପଡ଼ୁନି।
ସାର୍, 2002ରେ ବି ଏମିତି ଗୋଟେ ଗ୍ରହ ମିଳନ ହେଇଥିଲା, ଯାହା 18 ଏପ୍ରିଲରେ ଏମିତି ଗୋଟେ ହେଇଥିଲା।
ସେଇଟା ହେଇଥିଲା ଯେତେବେଳେ 5ଟି ଗ୍ରହ ଏକାଠି ହେଇଥିଲେ, ଆମକୁ ଖାଲି ଆଖିରେ ଦେଖାଯାଇଥିଲା 2002ରେ। ସେତେବେଳେ ବି ତ କିଛି ସେମିତି ପ୍ରଭାବ ଆମ ମାନେ ମନେ ନାହିଁ। ତାକୁ ଆମେ ଯଦି ଯୋଡ଼ିବା, ଆଉ ପ୍ରତ୍ୟେକ ବର୍ଷ ଆମର ବାତ୍ୟା ବନ୍ୟା ଆମ ଭାରତ ବର୍ଷରେ କୋଉଠି ନା କୋଉଠି ହେଉଛି। ଆମେ କହିବା ଗ୍ରହ ମିଳନ ପାଇଁକା ସେଇଟା ହେଲା, ଯଦି ଯୋଉ ବର୍ଷରେ ଗ୍ରହ ମିଳନ ହଉନି ସେ ବର୍ଷରେ ବାତ୍ୟା ବନ୍ୟା ହେବା କଥା।
କିନ୍ତୁ ସାର୍, ଅନେକ ଲୋକ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରନ୍ତି, ଅନେକ ଲୋକ ବିଜ୍ଞାନରେ ବିଶ୍ୱାସ କରନ୍ତି, କିଛି ଲୋକ କିନ୍ତୁ ଦ୍ୱନ୍ଦ୍ୱ ଭିତରେ ରୁହନ୍ତି। ଆପଣ ଯେମିତି କୁହନ୍ତି ସୂର୍ଯ୍ୟ ପରାଗ, ଚନ୍ଦ୍ରଗ୍ରହଣର କଥା ସେମାନେ ମଧ୍ୟ ମାନନ୍ତି, ହାଣ୍ଡି ଛାଡ଼ର କଥା ମଧ୍ୟ ସାମ୍ନାକୁ ଆସେ, ଏସବୁ କଥାକୁ ମଧ୍ୟ କରନ୍ତି। ତେଣୁ ଲୋକ କୋଉ କଥାକୁ ବିଶ୍ୱାସ କରିବେ? ଦ୍ୱନ୍ଦ୍ୱ ଭିତରେ ଅନେକ ବର୍ଷ ଧରି ସେମାନେ ମଧ୍ୟ ରହୁଛନ୍ତି। ଜ୍ୟୋତିଷ ଶାସ୍ତ୍ର ତା ବେଟରେ ମଧ୍ୟ ଯାଇଛି।
ଦେଖନ୍ତୁ, ବର୍ତ୍ତମାନ ପ୍ରଶ୍ନ କରିବାର ସମୟ ଆସିଛି। ଆମ ଭାରତ ସମ୍ବିଧାନର 51 ଧାରା ଅନୁସାରେ ଆମର ବୈଜ୍ଞାନିକ ଚିନ୍ତାଧାରା ପ୍ରସାର କରିବା ଆବଶ୍ୟକତା ଦରକାର ଅଛି। ଆମେ ଯଦି ବୈଜ୍ଞାନିକ ଚିନ୍ତାଧାରା ପ୍ରସାର ନ କରିବା, ସେଇ ଡାହାଣୀ ଲାଗୁଛି, ଗୁଣି ହେଉଛି, କେତେ ଲୋକ ମର୍ଡର ହେଉଛନ୍ତି, କେତେ ଲୋକ କେତେ ମାନେ କଥା ହେଉଛି ଯେଉଁଟାକି ମାନେ ଆଦୌ ହେବା ଉଚିତ ନୁହେଁ ଗୋଟେ ସଭ୍ୟ ସମାଜରେ ବା ଶିକ୍ଷିତ ସମାଜରେ। ଆମେ ଚନ୍ଦ୍ର ଉପରେ ପାଦ ଦେଇ ସାରିଲେଣି, ତାପରେ କହିବା ଯେ ଚନ୍ଦ୍ରକୁ ଗୋଟେ ରାକ୍ଷସ ଗିଳି ଦେଉଛି, ସେଟା କେତେ ଦୂର ଯୁକ୍ତିଯୁକ୍ତ? ବର୍ତ୍ତମାନ ମାନେ ପ୍ରଶ୍ନ କରିବାର ସମୟ ଆସିଛି।
ଇଏ ପ୍ରକୃତରେ ଏ ଯୋଉ ଶିକ୍ଷାର ଅଭାବ ବୋଲି କହିବେ ନା ଇଏ ଆଉ ଗୋଟେ ଶିକ୍ଷା ଯୋଉଟା ଜ୍ୟୋତିଷ ଶାସ୍ତ୍ରର କଥା ଆସୁଛି?
ଦୁଇଟି ବର୍ତ୍ତମାନ ଦିଗ ରହିଛି। ପ୍ରଥମ କଥା ହେଲା, ଆମର ଶିକ୍ଷାରେ ନିଶ୍ଚିନ୍ତ ଭାବରେ ଅଭାବ ରହିଛି ଆମ ଦେଶରେ। ଆମେ ସେଟା ମାନିବାକୁ ମାନେ ମାନି ନେବା ଉଚିତ। ଆମକୁ ଲୋକଙ୍କୁ ଆମେ ଠିକ ପରିମାଣରେ ଶିକ୍ଷିତ
କିନ୍ତୁ ଏଇ ଶାସ୍ତ୍ର ଯୋଉମାନେ କହୁଛନ୍ତି ସେମାନେ ତ ଶିକ୍ଷିତ ଲୋକ, ସଂସ୍କୃତ।
ମୁଁ ସେ କଥା କହୁଛି, କିଛି ଶିକ୍ଷିତ ଲୋକ, ଏପରିକି ବୈଜ୍ଞାନିକ, ସେମାନେ ମଧ୍ୟ ଏଇଭଳିଆ ଜ୍ୟୋତିଷ ଶାସ୍ତ୍ରର ଭୁଲ ପ୍ରଚାର କରୁଛନ୍ତି, ଯୋଉଟାକି ବିନା ପ୍ରଶ୍ନ କରି ଯୋଉଟା ଗୋଟେ ଚଳି ଆସିଛି, ଯୋଉଟା ଘଟଣା ଘଟି ଆସିଛି, ମାନେ ଯୋଉଟାର କୌଣସି ମାନେ ସିଦ୍ଧାନ୍ତ ମାନେ କରିବାର, ପ୍ରମାଣ କରିବାର ମାନେ ଇଏ ନାହିଁ, ସ୍କୋପ ହିଁ ନାହିଁ, ସେ ଶାସ୍ତ୍ରକୁ ବର୍ତ୍ତମାନ ପ୍ରଶ୍ନ ଆସନ୍ତୁ। ଜ୍ୟୋତିଷମାନେ ଯଦି କହୁଛନ୍ତି ସେଟା ଗୋଟେ ବିଜ୍ଞାନ, ଆମେ ତ ସବୁବେଳେ welcome କରୁଛୁ, ଆସନ୍ତୁ ଆମେ ପରୀକ୍ଷା କରିବା, ଦେଖିବା। ବିଜ୍ଞାନ ତ ପରୀକ୍ଷା କରିବାକୁ ସବୁବେଳେ
ବିଶ୍ୱାସ କାହିଁକି ଭାରି ପଡୁଛି ଲୋକମାନଙ୍କ ଉପରେ?
ଶୁଣନ୍ତୁ, ଯଦି ମୁଁ କାଲି ଗୋଟିଏ ଡକ୍ଟର ମୋତେ କହିବ ଯେ ଆପଣଙ୍କର ଯଦି ଏଇ ଅପରେସନଟି ନ କରିବେ ଆପଣ 4 ଦିନ ଭିତରେ ମରିଯିବେ, ଆପଣ ଅପରେସନ କରିବା ବାଧ୍ୟ, ନହେଲେ ଆଉ ଗୋଟେ ଡକ୍ଟର ପାଖକୁ ଯିବେ। ସିଏ ମଧ୍ୟ ସେଇ ଯଦି କଥାଟି କହିଲା ତାହେଲେ ଆପଣ ନିଶ୍ଚୟ ସେୟା କରିବେ ନା ନାହିଁ? ସେଇଭଳିଆ ଯଦି ଗୋଟେ ଲୋକ ମନରେ ସବୁବେଳେ କିଛି ପାପ ଛୁଉଁଥିବ, ଗୋଟେ ଭୟ ରହିଥିବ ସବୁବେଳେ, ପିଲାଟି ଦିନରୁ ଜନ୍ମ ହେଲା ବେଳକୁ କହିବେ ଯେ ତୁ ଅମୁକ ହେଲେ ତୋର ଅମୁକ ହେବ, ତେଣୁ ସେଇ ଯେଉଁ ଗୋଟିଏ ଧାରଣା ଆମ ମନରେ ସୃଷ୍ଟି କରିଦିଆଯାଇଛି, ଆମ ସମାଜରେ ଚଳି ଆସିଛି, ସେଇ ଧାରଣାକୁ ଆମେ ଶହ ଶହ ବର୍ଷ ଧରି ତାକୁ ମୁଁ କହୁନି ଯେ କାଲି ବଦଳିଯିବ, 100 ଦିନ ପରେ ବଦଳିଯିବ, କିନ୍ତୁ ଧୀରେ ଧୀରେ ବଦଳୁଛି।
ସାର୍, ଖାଲି ଫେରୁଛି, ଆମ ସହିତ ଗୁଜରାଟରୁ ଜଣେ ଦର୍ଶକ ନମିତା ମ୍ୟାଡାମ ଅଛନ୍ତି। ନମିତା ମ୍ୟାଡାମ, କ'ଣ ପ୍ରଶ୍ନ ଆପଣଙ୍କର?
ଆଜ୍ଞା ନମସ୍କାର।
ନମସ୍କାର।
ମୋର ପ୍ରଶ୍ନ ହେଲା, ଏଇ ଯୋଉ ସାର୍ କହୁଛନ୍ତି, ବୈଜ୍ଞାନିକ ବି କହୁଛନ୍ତି, ଜ୍ୟୋତିର୍ବିଦ ବି କହୁଛନ୍ତି, କି କିଏ କହୁଛନ୍ତି କୁପ୍ରଭାବ ପଡିବ, କିଏ କହୁଛନ୍ତି କିଛି କ୍ଷତି ହବନି। ମାଳିକାରେ ଯୋଉ ଲେଖା ହେଇଥିଲା ସବୁ ଆଗରୁ ଆମେ ଶୁଣି ଆସୁଛୁ, କିଛିଟା ହଉଛି ସେଇଭଳି। କାହିଁକି ନା କରୋନା ଯେମିତି ଆମେ ଆଗରୁ ଶୁଣିଥିଲେ କି ଏମିତି ଗୋଟେ ରୋଗ ଆସିବ, ସାରା ବିଶ୍ୱରେ କେହି କାହା ଘରକୁ ଯିବେନି, କେହି କାହାକୁ ଛୁଇଁବେନି, ଏମିତି ମରିବେ ଲୋକ, ଏଇ ଘଟଣା ଗୁଡା ହଉଛି।
ଓକେ, ଚମତ୍କାର ପ୍ରଶ୍ନ ଆପଣଙ୍କର। ମୁଁ ଉତ୍ତର ଦୁଇ ଜଣଙ୍କ ଠାରୁ ନେବି। ପ୍ରଥମେ ଶୁଭେନ୍ଦୁ ସାର୍, ଆପଣ କୁହନ୍ତୁ, ମାଳିକାର କଥା କହୁଛନ୍ତି, ମାଳିକାରେ ଏଇ ଯୋଉ ମହାମାରୀ କଥା ମଧ୍ୟ ଉଲ୍ଲେଖ ରହିଥିଲା, ଆକୁ ମଧ୍ୟ ଆମେ ଯେତେବେଳେ କରୋନା ଆସିଲା ସେ ସମ୍ପର୍କରେ ମଧ୍ୟ ଆଲୋଚନା କଲେ, ତ ୟାକୁ ମଧ୍ୟ ସେଇଥିପାଇଁ ବିଶ୍ୱାସ କରୁଛନ୍ତି ଲୋକେ?
ଦେଖନ୍ତୁ, କେବଳ ମାଳିକା ନୁହେଁ, ପୃଥିବୀରେ ଏଇଭଳି ବହୁତ ଗ୍ରନ୍ଥ ଅଛି ଯେଉଁଥିରେ କି ଏଇଭଳିଆ ଭବିଷ୍ୟତବାଣୀ ବହୁତ ଅଛି। ଆପଣ ନାଷ୍ଟ୍ରମ୍ ବୋଲି ଜଣେ ଶୁଣିଥିବେ, ମାନେ ଜଣେ ଜ୍ୟୋତିଷ, ସିଏ ବହୁତ କଥା କହିଥିଲେ। ତାଙ୍କ ମତ ଅନୁସାରେ ମୋତେ ପୃଥିବୀ ଏଥର 4 ଥର ଖଣ୍ଡେ ଧ୍ୱଂସ ହେଇଯିବା କଥା।
ଆଚ୍ଛା।
ମାଳିକାରେ ମଧ୍ୟ ସେଇଭଳିଆ ଲେଖା ହେଇଛି, ଧ୍ୱଂସ କେତେଥର ହେଇସାରିଲାଣି ପୃଥିବୀ, କିନ୍ତୁ ଆମେ ଏପର୍ଯ୍ୟନ୍ତ ବଞ୍ଚିଛେ। ବିଜ୍ଞାନ ଗୋଟିଏ କଥା କହୁଛି, ଯେଉଁଟା ସତ 100ରୁ 100 ହେବ, 99.9 ଭାଗ ମିଛ ହେଲେ ସତ ହେଇକି ଗୋଟେ ଭାଗ ମିଛ ହେଲେ ବି ସେଟାକୁ ଗ୍ରହଣ କରିବ ନାହିଁ, କାରଣ ସେଟା ଆମେ ପ୍ରମାଣ କରିବା ଦରକାର। ଆମେ ଆଖିରେ ଯେତେବେଳେ ଆମେ ଯେଉଁ ଜିନିଷ ଦେଖୁଥିଲେ ସେତେବେଳେ ଯାହା ବୁଝୁଥିଲେ, ମୁଁ ଯେଉଁ ଆଉ ଟିକେ ଆଗରୁ କହୁଥିଲି, ଯେଉଁ ଗ୍ରହ ଏଇ ଗଣନା ଆଜିର ଆଉ ଇଏ ଭିତରେ କାହିଁକି ଫରକ ଆସୁଛି, କାରଣ ସେମାନେ ଯେଉଁ ଗଣନା କଥା ବର୍ତ୍ତମାନ କଥା ଉଠୁଛି, ସେମାନେ ପୃଥିବୀରେ ଥାଇ ଯେଉଁ ଦେଖୁଥିଲେ ଗ୍ରହଟା କେଉଁ ତାରାରୁ କେଉଁ ତାରା ନିକଟକୁ ଯାଉଛି ତା ଅନୁସାରେ ଗୋଟେ ଗଣନା କରି ଗୋଟେ ଫଳ କହୁଥିଲେ। କିନ୍ତୁ ଆଜି ଯେଉଁଟା କଥା ହେଉଛି, ଆମେ ମହାକାଶରୁ ଦେଖୁଛେ, ଆମେ ମହାକାଶରୁ ଯାଇସାରିଲେଣି, ଅତଙ୍କ 50 ପାଖାପାଖି ଲୋକ ମହାକାଶରେ ବୁଲିକି ଆସି ସାରିଲେଣି। ତେଣୁ ମହାକାଶକୁ ଗଲା ପରେ ତେଣୁ ଏସବୁ ଜିନିଷ
ଲୋକ ଏଇଥିପାଇଁ ବିଶ୍ୱାସ କରିବାକୁ ବାଧ୍ୟ ହେଉଛନ୍ତି କି, ଯେମିତି ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣର କଥା, ଯେହେତୁ ଆମ ଭାବଧାରାରେ ଠାକୁର ଜଗନ୍ନାଥଙ୍କ ସହିତ ଜଡ଼ିତ ହେଉଛି, ତାଙ୍କର ପହୁଡ଼ ବନ୍ଦ ହେଉଛି, କାର୍ଯ୍ୟକ୍ରମ ବନ୍ଦ ହେଉଛି, ନୀତି ବନ୍ଦ ହେଉଛି, ସେଇଥିପାଇଁ ଲୋକ ବାଧ୍ୟ ହେଉଛନ୍ତି ବିଶ୍ୱାସ
ଏଇଠି ମୁଁ ଧର୍ମକୁ ଆସିବି ନାହିଁ, କିନ୍ତୁ ଗୋଟିଏ କଥା କହିବି, ଏଇଟା ମୁଁ ଜାଣିନି ହୁଏତ କିଏ ନେଗେଟିଭଲି ନେଇପାରେ। ଆମର ଜଗନ୍ନାଥଙ୍କ ମନ୍ଦିରରେ ଇଏ ବେଳେ ଯେଉଁ କାର୍ଯ୍ୟ କ୍ରିୟାକଳାପ ହୁଏ, ଅନ୍ୟ ସବୁ ମନ୍ଦିରରେ ତାର ଠିକ୍ ଓଲଟା କରାଯାଏ। ଆପଣ ଏଇଟା ନିଶ୍ଚୟ ଜାଣିଥିବେ, କିନ୍ତୁ କାହିଁକି ଏପରି ତାହେଲେ ହେଉଛି? ତେଣୁ ସେସବୁ ଜିନିଷ ବହୁତ ବର୍ଷ ଧରି ଚଳି ଆସିଛି ଗୋଟେ ଧର୍ମ।
ସେମାନେ ଯେହେତୁ ଜଗନ୍ନାଥ ଗ୍ରହଣକୁ ମାନୁଛନ୍ତି, ପରାଗକୁ ମାନୁଛନ୍ତି, ସେଇଥିପାଇଁ ଲୋକମାନେ ମଧ୍ୟ ମାନିବେ, ଯେହେତୁ ସେ ଭାବଧାରା।
ସେଇଟା କହୁଛି, ଆମର ଯୋଉ ଚଳଣି ପରମ୍ପରା ଚଳି ଆସିଛି ହଜାର ହଜାର ବର୍ଷ ଧରି, ତାକୁ ବଦଳାଇବାକୁ ସମୟ ଲାଗିବ। ତାକୁ ବର୍ତ୍ତମାନ ଲୋକ ବହୁତ ଚଳଣିକୁ ବଦଳାଇ ସାରିଲେଣି। ସବୁ କଥା କ'ଣ ଲୋକ ମାନୁଛନ୍ତି?
ଲୋକ କହୁଛନ୍ତି ସୁପ୍ରିମକୋର୍ଟରେ ମିରାକିଲ ହେଲା ଜଗନ୍ନାଥଙ୍କ ଯାତାକୁ ନେଇ, ତେଣୁ ଆମେ ଜଗନ୍ନାଥଙ୍କୁ ବିଶ୍ୱାସ କରୁ, ତାହେଲେ ଗ୍ରହଣକୁ ବିଶ୍ୱାସ
ଯଦି ଆପଣ ଏତେ ବିଶ୍ୱାସ କରୁଛନ୍ତି, ଧର୍ମ ବିଶ୍ୱାସ କରୁଛନ୍ତି, ତାହେଲେ ଆପଣମାନେ ଡାକ୍ତରଙ୍କ ପାଖକୁ କାହିଁ ଯାଉଛନ୍ତି? ଆଚ୍ଛା, ସିଧା ପ୍ରଶ୍ନ। ଆପଣ ରୋଗଟିଏ ହେଲେ ବର୍ତ୍ତମାନ ଡାକ୍ତର ପାଖକୁ ଯାଉଛନ୍ତି। 50 ବର୍ଷ କି 100 ବର୍ଷ ତଳେ ତ ଆପଣ ଡାକ୍ତର ପାଖକୁ, ସେ ବୈଦ୍ୟ ପାଖକୁ ଯାଉଥିଲେ।
ସାର୍, ଡାକ୍ତର ବି ଭଗବାନଙ୍କ ଉପରେ ବିଶ୍ୱାସ କରୁଛନ୍ତି।
ନିଶ୍ଚିନ୍ତ ଭାବରେ। ଶୁଣନ୍ତୁ, ସେଇଟା ଗୋଟେ ବିଶ୍ୱାସ, ଧର୍ମ ଗୋଟେ ବିଶ୍ୱାସ। ଆଉ କିନ୍ତୁ ଆମେ ଗୋଟେ ଅନ୍ଧବିଶ୍ୱାସ କରିବା ତାକୁ ମୁଁ
ଜଣେ ଦର୍ଶକ ଅଛନ୍ତି ବାଲେଶ୍ୱରରୁ, ତାଙ୍କ କଲଟି ନେଇଯିବା। ଆଜ୍ଞା, କ'ଣ କହିବାକୁ ଚାହିଁବେ?
ଆଜ୍ଞା ନମସ୍କାର।
ନମସ୍କାର।
ମୋର କହିବାର କଥା ହେଲା, ଆପଣ ଯୋଉ ଆଲୋଚନା ଚାଲିଛି ଗ୍ରହମାନଙ୍କର ମିଳନ ବିଷୟରେ, ଆଜ୍ଞା ହ୍ୟାଲୋ।
ହଁ କୁହନ୍ତୁ, ଶୁଣିପାରୁଛୁ, କୁହନ୍ତୁ।
ମୁଁ ହେଲେ ବିଜ୍ଞାନ ବିଶ୍ୱାସୀ, ବିଜ୍ଞାନକୁ ମୁଁ ବିଶ୍ୱାସ କରେ। ଆଉ ଆପଣମାନଙ୍କର ଚ୍ୟାନେଲ ଉପରେ ମୋର କହିବାର ଅଛି, ଆପଣମାନଙ୍କର ବିଜ୍ଞାନର ପ୍ରଚାର କୌଣସି ବୈଜ୍ଞାନିକ ସାର୍ ଯୋଉ କହିଲେ, ମୁଁ ସେଥିପାଇଁ ଆପଣଙ୍କ ସଂସ୍ଥା ଫୋନ ଲଗେଇଲି ଯେ ବିଜ୍ଞାନର ପ୍ରଚାର ପ୍ରସାର ବୈଜ୍ଞାନିକ ମାନଙ୍କର ହଉନି। ସକାଳୁ ଟିଭି ଚ୍ୟାନେଲ, ହିନ୍ଦୀ ଚ୍ୟାନେଲ କଣ, ଓଡ଼ିଆ ଚ୍ୟାନେଲ କଣ, ସବୁଥିରେ ଜ୍ୟୋତିଷ ମାନେ ତା ଦୋକାନ ଖୋଲିକି ବସିଯାଉଛନ୍ତି। ମତେ ବିରକ୍ତି ଲାଗେ, ମୁଁ ସେ ସମୟରେ ଫୋନ ବନ୍ଦ କରିଦିଏ। ଜ୍ୟୋତିଷ ମାନଙ୍କୁ ଦେଖିଲେ ମୁଁ ଟିଭି ବନ୍ଦ କରିଦିଏ। କିନ୍ତୁ କେବେ ବି ଆମେ ଜ୍ୟୋତିଷ ବିଷୟରେ ବା ବୈଜ୍ଞାନିକ ମାନଙ୍କ ବିଷୟରେ ଆଲୋଚନା ହେବା, କୋଉ ଦିନ ସକାଳୁ ବିଜ୍ଞାନ ବିଷୟରେ ଆଲୋଚନା ହେବା, ସବୁ ଚ୍ୟାନେଲରେ ମୁଁ ସବୁବେଳେ ଜ୍ୟୋତିଷ ମାନଙ୍କ ସେଇ ରାତି ଜ୍ୟୋତିଷ ସକାଳୁ ଟିଭି ଖୋଲିବା ବେଳକୁ ସବୁ ହିନ୍ଦୀ ଚ୍ୟାନେଲ, ଓଡ଼ିଆ ଚ୍ୟାନେଲ, ସବୁ ଚ୍ୟାନେଲ।
ଆପଣଙ୍କ ମତ ପାଇଁ ଧନ୍ୟବାଦ ଜଣାଉଛି। ଆପଣ ମଧ୍ୟ ଜାଣିଥିବେ ଯେ ଅନେକ ସମୟରେ ଆମେ ଦୁଇଟି ପକ୍ଷକୁ ନେଇଥାଉ, ଯେହେତୁ ଲୋକମାନଙ୍କର ବିଶ୍ୱାସ ରହିଛି, ଜ୍ୟୋତିଷ ମଧ୍ୟ ଆସିଥାନ୍ତି, ବୈଜ୍ଞାନିକ ମଧ୍ୟ ଆସିଥାନ୍ତି, ଏମିତି ଅନେକ ଦୃଷ୍ଟାନ୍ତ ଅଛି। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଶ୍ରୀଧର ସାର୍, ଆପଣ କୁହନ୍ତୁ ଯେ କିଏ ବିଶ୍ୱାସ କରିବ କିଏ ନ କରିବ ସେ ଅଲଗା କଥା। ମୁଁ ଜଗନ୍ନାଥଙ୍କ ପ୍ରସଙ୍ଗ ମଧ୍ୟ ଉଠାଉଥିଲି ଯେ ଲୋକମାନେ ଜଗନ୍ନାଥଙ୍କ କଥା ଦେଖୁଛନ୍ତି, ସେଥିପାଇଁ ବି ବିଶ୍ୱାସ କରୁଛନ୍ତି। ତେଣୁ କ'ଣ ଆପଣଙ୍କର ପ୍ରକୃତରେ ମତ ଯେ ଯେଉଁ କଥାକୁ 100% ପ୍ରମାଣିତ କରିପାରି ନାହାନ୍ତି ସେ କଥାକୁ ବିଶ୍ୱାସ କରାଯିବା ଉଚିତ ନୁହେଁ ବା ଯୋଗ୍ୟ ନୁହେଁ? ଆପଣଙ୍କୁ ମଧ୍ୟ ଲୋକ ପ୍ରଶ୍ନ କରିବା ଉଚିତ, ଏ କଥା ମଧ୍ୟ ଆସୁଛି ଲୋକମାନଙ୍କ ନିକଟରୁ ପ୍ରତିକ୍ରିୟା, ବୈଜ୍ଞାନିକ ମଧ୍ୟ ଏ କଥାକୁ ଉଠାଉଛନ୍ତି।
ହ୍ୟାଲୋ।
ହଁ କୁହନ୍ତୁ।
ଆମର ଶୁଭେନ୍ଦୁ ସାର୍ କହିଲେ ଯେ 100ରୁ 100 ଯଦି ପରୀକ୍ଷାରେ ସକ୍ସେସ୍ ହେଲେ ତାହେଲେ ସେଟା ବିଜ୍ଞାନ। ହ୍ୟାଲୋ।
ହଁ କୁହନ୍ତୁ, ଶୁଣିପାରୁଛୁ, କୁହନ୍ତୁ।
ହ୍ୟାଲୋ।
ହଁ ସାର୍, ଶୁଣିପାରୁଛୁ ଆପଣ କୁହନ୍ତୁ।
ହଁ, ଯଦି 100ରୁ 100 ବିଜ୍ଞାନ, ତାହେଲେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ 10ଟା କ୍ଲିନିକରେ 10 ପ୍ରକାର, ତାହେଲେ କେଉଁଟା ବିଜ୍ଞାନ? ବ୍ଲଡ଼ ଟେଷ୍ଟ ରିପୋର୍ଟ 10ଟା ବିଜ୍ଞାନ। କରୋନା ଟୀକା ବର୍ତ୍ତମାନ 50ଟା ଦେଶରେ ଟ୍ରାଏଲ୍ ଫେଲ୍, ତାପରେ ଆଣ୍ଟିବାୟୋଟିକ୍ ଟ୍ରାଏଲ୍ ଫେଲ୍, ତାମାନେ କେଉଁଟା ଠିକ୍? ବର୍ତ୍ତମାନ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ 10ଟା ଜାଗାରେ ଠିକ୍, ତାମାନେ ଶୁଭେନ୍ଦୁ ସାର୍ ତାହେଲେ
ମୁଁ ଏଇଟା କହୁନି, ଏଇଟା ବିଜ୍ଞାନ କହୁଛି।
କେବଳ ସେ ବିଜ୍ଞାନ ବିଷୟରେ ଜାଣିଛନ୍ତି ଆଉ ବିଜ୍ଞାନ କଥାରେ ସେ ପ୍ରମାଣ ସିଦ୍ଧ କରିକି ସବୁ ବିଜ୍ଞାନର ସବୁ ଆଙ୍ଗେଲଟାକୁ ସେ ସଂଶୋଧନ କରୁଛନ୍ତି।
ନାଇଁ, ଆପଣ ବିଶ୍ୱାସ କରନ୍ତି କି ନାହିଁ ବିଜ୍ଞାନରେ? ଦେହ ଖରାପ ହେଲେ ମେଡିକାଲକୁ ଯାଆନ୍ତି କି ନାହିଁ?
ପ୍ରଚାରକ। ଆଚ୍ଛା, ଏଇ କଥାଟାକୁ ଟିକେ ବହୁତ ଧନ୍ୟବାଦ ତାଙ୍କୁ ଦେଲି। ଦ୍ୱିତୀୟ କଥା, ମୋ କଥା ମୁଁ କହୁଛି, ଟିକେ ଆଜ୍ଞା ଅପେକ୍ଷା କରନ୍ତୁ, ମୁଁ କହିବିନି କ'ଣ ମୁଁ କହିଲା ବେଳେ ସମୟ ସର୍ଟ ହେଇଯାଉଛି।
ନାଇଁ ନାଇଁ, କୁହନ୍ତୁ କୁହନ୍ତୁ।
କହୁଛି, ମୁଁ ବିଜ୍ଞାନକୁ ବିଶ୍ୱାସ କରେ ଏବଂ ଜ୍ୟୋତିଷଶାସ୍ତ୍ର ଏକ ବିଜ୍ଞାନ, ଏକଥା ମଧ୍ୟ ମୁଁ ଆଗରୁ 100 ଥର କହିସାରିଛି ଯେ ଯେତେବେଳେ ଆମେ ଯେକୌଣସି ଗଣନା କରୁ, ସେଇ ଗଣନାଟା ଯେଉଁ ସମୟରେ ଯେଉଁ ଟାଇମରେ ଆମେ କରିଥାଉ ବର୍ଷ ଆରମ୍ଭରୁ, ସେ କଥା ମଧ୍ୟ ଆପଣ ମହାକାଶ ବିଜ୍ଞାନୀମାନେ କହିଥାନ୍ତି। ତେଣୁ ଏ କଥାଟାକୁ ସେ ମାନନ୍ତି, ଆମେ ବି ମଧ୍ୟ ମାନୁ। କିନ୍ତୁ ଆଉ ଟିକେ ଅଧିକକୁ ଆମେ ଯାଉ ଯେ ତା ପ୍ରଭାବ ଉପରେ, ତା ପ୍ରଭାବଟା ଯାହା ପଡ଼ିବା କଥା ଜଣେ ବ୍ୟକ୍ତି ଉପରେ ଆମେ ସବୁବେଳେ ପରୀକ୍ଷା କରିକି ଦେଖିଛୁ ଏବଂ 100ରୁ 100% ଠିକ୍ ହେଇଛି, ଏ କଥାଟା ହେଇଛି। ଏବଂ ସାର୍ବଜନୀନ ଭାବେ ଯେତେବେଳେ ଆମେ ଦେଖିଛୁ, ମୋର ପାଖରେ ପେପର କଟିଂ ଅଛି, ଯଦି କହିବେ ମୁଁ ଦେଇଦେବି। ଯେତେବେଳେ ଯାହା କହିଛି ସବୁ 100ରୁ 100 ହେଇଛି ଏବଂ ଏକଟା ଅନ୍ୟ ଟିଭି ମାନଙ୍କରେ ମଧ୍ୟ ତଥ୍ୟଭିତ୍ତିକ ଆଲୋଚନା ହେଇସାରିଛି। ତେଣୁ ୟାକୁ ବିଜ୍ଞାନ କହିବା ନା ନାଇଁ, ଆମକୁ ସେ ନାହିଁ ନାହିଁ କହୁଥିବା ଗୋଟେ ଲୋକକୁ ମୁଁ ବିଜ୍ଞାନ କହିବି? ତେଣୁ ମୁଁ ଜାଣିନି ସେ କ'ଣ କହୁଛନ୍ତି, କିନ୍ତୁ ମୁଁ ଭାବୁଛି ମୋ ଶାସ୍ତ୍ର ଯୋଉଟା ଏଇଟା ସାର୍ବଜନୀନ, ଏକଥା ସମସ୍ତ ଲୋକ ଗ୍ରହଣ କରନ୍ତି ଏବଂ ଏହା ସର୍ବାଦୌ ଗ୍ରହଣୀୟ। ଦ୍ୱିତୀୟ କଥା ହେଉଛି ଯେ ଯେତେବେଳେ ଗ୍ରହ ଚଳନ ହୁଏ, ଏ କଥାଟା ଯେତେବେଳେ ବାରମ୍ବାର କହୁଛନ୍ତି ଯେ ଗ୍ରହ ଚଳନର ପ୍ରଭାବଟା ପୃଥିବୀ ଉପରେ ବା ଜୀବଜଗତ ଉପରେ ପଡ଼ିବା ଏକ ସ୍ୱାଭାବିକ ପ୍ରକ୍ରିୟା ଏବଂ ପଡ଼ୁଛି ମଧ୍ୟ। ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଯେତେବେଳେ ଗ୍ରହ ଚଳନର ଏକ ବ୍ୟାପକ ଦିଗ ଯେତେବେଳେ ସେଟା ଆସେ, ତାର ସୂଚକ ପାଳନ ଯେଉଁ କରାଯାଏ ସୂତକଟା, ସେଟା କେବଳ ଯେ ଆମ ଓଡ଼ିଶାରେ ବା ଭୁବନେଶ୍ୱରରେ ନୁହେଁ, ସାରା ବିଶ୍ୱରେ ଥିବା ପ୍ରତ୍ୟେକ ଧର୍ମରେ ପ୍ରତ୍ୟେକ ସେମାନେ ଭିନ୍ନ ଭିନ୍ନ ପ୍ରକାରରେ ପାଳନ କରିଥାନ୍ତି। ତେଣୁ ଏହା ପ୍ରମାଣ ସିଦ୍ଧ, ଯାହା ବାରମ୍ବାର ନ୍ୟୁଜ୍ ହୁଏ।
ଠିକ ଅଛି, ଠିକ ଅଛି ସାର୍, ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଜ୍ୟୋତିର୍ବିଦ ଶ୍ରୀଧର ଆଚାର୍ଯ୍ୟ ସାର୍, ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ସାର୍। ଗୋଟେ ପଟେ ବିଜ୍ଞାନରେ ବିଶ୍ୱାସ ରଖୁଥିବା ମଣିଷ, ଅନ୍ୟପଟେ ଜ୍ୟୋତିଷ ଶାସ୍ତ୍ର ବା ଜ୍ୟୋତିଷ ବିଜ୍ଞାନରେ ବିଶ୍ୱାସ ରଖୁଥିବା ମଣିଷ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ସବୁବେଳେ ଠିକ ହୁଏ କଥା ଦାବି ରହୁଛି ଶ୍ରୀଧର ଆଚାର୍ଯ୍ୟ ସାର୍ଙ୍କର। କିନ୍ତୁ ଅନେକ ସମୟରେ ଆମେ ଦେଖିଛେ ଯେ ଜ୍ୟୋତିଷ ଯେଉଁ କଥା କୁହନ୍ତି ସେ କଥା ହୁଏନି, ଏମିତି ମଧ୍ୟ ଦେଖିବାକୁ ମିଳିଛି। ସେ ମଧ୍ୟ ଆରୋପ ଲଗାଇଛନ୍ତି ଯେ ବିଜ୍ଞାନ ଉପରେ କାହିଁକି ଟୀକା ବାରମ୍ବାର ଫେଲ୍ ମାରୁଛି ଏବଂ ବିଭିନ୍ନ ଜାଗାରେ ରିପୋର୍ଟ ବିଭିନ୍ନ ଭିନ୍ନ ଭିନ୍ନ ଆସୁଛି। ହୁଏତ ଲୋକକୁ ନେଇକି ଭ୍ୟାରି କରୁଥାଇପାରେ, କିନ୍ତୁ ହୁଏତ ବିଜ୍ଞାନ ଏ ଅନେକ ସମୟରେ ପ୍ରମାଣିତ କରିଛି ଯେ ଗୋଟିଏ କଥା, ଗୋଟିଏ ସିଦ୍ଧାନ୍ତ ସବୁବେଳେ ପାଇଁ ଠିକ୍। ଏ ଆଲୋଚନା ଆମେ କରୁଥିଲେ ଗ୍ରହମାନଙ୍କର ମହାମିଳନ ପ୍ରଭାବ କିଛି ରହିବନି ବିଜ୍ଞାନର କଥା, କିନ୍ତୁ ଜ୍ୟୋତିଷ ଶାସ୍ତ୍ରର କଥା ପ୍ରଭାବ ରହିବ। ଏ ଦ୍ୱନ୍ଦ୍ୱ ଭିତରେ ମଣିଷ ଅଛି, କିନ୍ତୁ ଆଗାମୀ ସମୟରେ ଏ ସମ୍ପର୍କିତ ଆଲୋଚନା ଗବେଷଣା ମଧ୍ୟ ଜାରି ରହିବ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।